ସିରିଞ୍ଜି ନ ପାଇଲା ହେତୁ ମୋତେ କହିଲେ ଯେ କେଉଁଠି ଗୋଟେ ସିରିଞ୍ଜି ନାହିଁ ଦଅନ୍ତନି, ମୁଁ ତାଙ୍କୁ ସିରିଞ୍ଜିଟା ଦେବି, ତାଙ୍କ ହାତରେ ମୁଁ ଧରେଇବି। ମୁଁ ସମ୍ପୂର୍ଣ୍ଣ ଭାବେ କହିବି ସେ ପୋଲିସ ଏଡିଜି ସେମାନଙ୍କର ସପୋର୍ଟ, ମାନେ ସମ୍ପୂର୍ଣ୍ଣ ସପୋର୍ଟ, ସିଏ ମାନେ ସମ୍ପୂର୍ଣ୍ଣ ସପୋର୍ଟ। ସିଏ ଆସିକିରି ମୋତେ ବାର ବାର ତିନି ଥର କିରି ସେ ମୋତେ ମାଗୁଛନ୍ତି, କେଉଁଠି ଗୋଟେ ନା ତୁମର ଗୋଟେ କେଉଁଠି ସିରିଞ୍ଜି ଅଛି ଦିଅ। ତାମାନେ ସିରିଞ୍ଜିଟା ସେ ବାରିଆଡ଼େ ସାଡ଼େ ବି ଯାଇକିରି ଗୋଟେ ସାର୍ ତାଙ୍କର ଖୋଜିଲେ, ସେ ଗୋଟେ ସିରିଞ୍ଜି ଫିରିଞ୍ଜି କ'ଣ ପାଇଥିଲେ, ଗୋଟେ କ'ଣ ଗ୍ରୁପ୍ ଦେଖେଇକିରି ଏଡିଜି କି ପୋଲିସମାନଙ୍କୁ ଖସେଇବାର ବରାଦେ ତାଙ୍କ ଉଦ୍ଦେଶ୍ୟ ଖସେଇବୁ।
ବାରି ଭଲ ମନ୍ଦ ସବୁଆଡ଼େ ଖୋଜି ଲାଷ୍ଟକୁ ଆସି ମୋ ସ୍ତ୍ରୀ କହିଲେ ଯେ ଗୋଟାଏ ସିରିଞ୍ଜ ଦିଅ। ଆରେ ସିରିଞ୍ଜ କ'ଣ ଦରକାର? ଆମେ ତ ମନା କରାହେଉଛି, ଆମ ପୁଅ କିଛି ଷ୍ଟେରଏଡ଼ ନିଏନି, ତମେ ସିରିଞ୍ଜ କ'ଣ ଦରକାର? ଆପଣ କାହିଁ ଯଦି ସେ ସସ୍ପେଣ୍ଡ ହେଇଥିଲା 2-3 ବର୍ଷ ପୂର୍ବରୁ, କେମିତି ପଠେଇଲେ ଯେ ଦୟାଲ ଗଙ୍ଗୁଆରକୁ? ଆଉ ଦୟାଲ ଗଙ୍ଗୁଆର କ'ଣ ମୋ ପୁଅକୁ ନେଇଥିଲେ ମାଲିସ କରିବା ପାଇଁ?
ଏଡିଜି ସାର୍ଙ୍କୁ ବୋଥ୍ରା ସାର୍ କାହିଁକି ତାଙ୍କୁ ସପୋର୍ଟ ନ କରିବେ? ଯଦି ସପୋର୍ଟ ନ କରିଥାନ୍ତେ ତାହେଲେ 4-5 ଦିନ ହେଲାଣି ଯେଉଁ କେସ୍ଟା ସେ ନେଲେଣି, ସେ ତ ଦାଦା ଖୁଡ଼ିଙ୍କ ପାଖକୁ ଆସିଯିବା କଥା କିମ୍ବା ଫୋନ୍ ଗୋଟେ କରିବା କଥା। ଏତେ ଏତେ ପ୍ରମାଣ ଥାଇକି ଆମେ ସବୁ ଦେଖେଇଲା ପରେ ବି କୌଣସି ଆକ୍ସନ୍ ନେବାର ନାହିଁ, କାହାରି ଉପରେ ଆକ୍ସନ୍ ନେବାର ନାହିଁ। ଭାଇ ଚାଲିଗଲାଣି, ଓଲଟା ଭାଇ ନାଁରେ କେସ୍ ଦିଆହେଇଛି, ଗୋଟେ ମଲା ମୁର୍ଦାର ନାଁରେ କେସ୍ ଦିଆହେଇଛି।
ଦୟାଲ ଗଙ୍ଗୁଆଲକୁ କ'ଣ ଆଗ ଏସ୍ପି କି ଧରିବା କଥା? ଏସ୍ପି କ'ଣ ପାଇଁକି ମୋ ପୁଅକୁ ତାଙ୍କ ପାଖକୁ ପଠାଉଥିଲେ? ଆଉ କ'ଣ ପାଇଁକି 3 ବର୍ଷ ହେଲାଣି ଦରମା ଦେଇ ଚାଲୁଥିଲେ? କ'ଣ ପାଇଁକି 2 ମାସ ହେଲା ଦରମା ବନ୍ଦ କଲେ?
ସିବିଆଇ ତଦନ୍ତ ତୁରନ୍ତ ଦିଅନ୍ତୁ, ଆଉ ଯଦି ନଦେବେ ସେୟା କହିଦିଅନ୍ତୁ, ଆମେ ଟିକେ ଟିଭିରୁ ଜାଣୁ ଯେ ଓଡ଼ିଶା ସରକାର ପାରିଲେନି, ଛାଡ଼ିଦେଲେ।
କିନ୍ତୁ ଦୟାଲ ଗଙ୍ଗୁଆରଙ୍କୁ ଯେଉଁ ଜେରା କରିଥିଲେ ସେଇଟା ସମସ୍ତଙ୍କ ଅଜ୍ଞାତରେ ହେଇଥିଲା, ନା ଗଣମାଧ୍ୟମ ଜାଣିପାରିଲା ନା ଆମେ ପରିବାର ବୃନ୍ଦ ଆମେ ବି ଜାଣିପାରିଲୁ। ଆମେ କେହି ଜାଣିପାରିଲୁନି ଯେ ଦୟାଲ ଗଙ୍ଗୁଆରଙ୍କୁ କେବେ ତଦନ୍ତ ପରିସର ଭିତରକୁ ଅଣାଗଲା କି ତାଙ୍କୁ ଜେରା କରାଗଲା।
କ'ଣ ଗୋଟେ ପାଇଗଲେ କେମିତି ଆମେ ସେ ପୋଲିସ କି ଆମ ଭାଇକି ଆମେ କେମିତି ଉଦ୍ଧାର କରିବୁ? ସେ ସୌମ୍ୟ ମରୁ, ତାଙ୍କର ସିଏ ଅନାଥ ହୁଅନ୍ତୁ, ତାଙ୍କର ସିଏ ଯାହା ମନ ତା କରନ୍ତୁ, ଆମେ ଏସି ରୁମ୍ରେ ବସିକି ଆମେ ରାଜା ହେଇକି ଆମେ ଅଏସ କରିବୁ। ସିରିଞ୍ଜି ନ ପାଇଲା ହେତୁ ମୋତେ କହିଲେ ଯେ କେଉଁଠି ଗୋଟେ ସିରିଞ୍ଜି ନାହିଁ ଦଅନ୍ତନି, ମୁଁ ତାଙ୍କୁ ସିରିଞ୍ଜିଟା ଦେବି, ତାଙ୍କ ହାତରେ ମୁଁ ଧରେଇବି। ମୁଁ ତମକୁ କାନି ପାତିକି ଏଇଠି ଭିକ ମାଗୁଛି, ମୁଁ ତମେ ସିବିଆଇକି ଦେଇଦିଅ, ସିବିଆଇ ତଦନ୍ତ କରିବାକୁ ତମେ ଦେଇଦିଅ, ଖୁସିରେ ଦେଇଦିଅ। ମୁଁ ଆଉ ତମକୁ ବାଧ୍ୟ କରୁନାହିଁ, ତମେ ଆଉ ମୋ ପାଇଁ କି ଏତେ ହଇରାଣ ହବ କି ମୋ କେସ୍ ବୁଝିବ, ମୁଁ ଆଉ ତମକୁ କିଛି ବାଧ୍ୟ କରୁନି। ମୁଁ ତମକୁ ଏତିକି ଭିକ୍ଷା ମାଗୁଛି, ତମେ ସିବିଆଇକି ଦେଇଦିଅ।
ବୁଝିବା ତାଙ୍କର ଆଉ କିଏ ସାହାରା ରହିଲେ, ସେମାନେ କ'ଣ ଗୋଟେ ଇଚ୍ଛା କଲେ ଖାଇବାକୁ ବି ସେତିକି ବି ତାଙ୍କର ମାନେ ଆଉ ଧୈର୍ଯ୍ୟ ରହିବନି। ଇଚ୍ଛା ଥିଲେ ବି ନା ସେ ଆଣିକି ଖାଇପାରିବେ ନା ତାଙ୍କୁ କିଏ ଦେଇପାରିବ।
ଦର୍ଶକ ବନ୍ଧୁ, ଓଡ଼ିଶା ସୂଚନା ତରଫରୁ ଆଜିର ସ୍ୱତନ୍ତ୍ର ଡିବେଟ୍କୁ ମୁଁ ସ୍ୱାଗତ କରୁଛି ଉମେଶ ଆପଣମାନଙ୍କୁ। ଆଜିର ସ୍ପେଶାଲ ଡିବେଟ୍ ଏଥିପାଇଁ କହିବାକୁ ଯାଉଛି, 1 ମାସ 4 ଦିନ ଆଜିକୁ ହେଇଗଲା ଓଡ଼ିଶା ତଥା ଓଡ଼ିଶା ପୁରା ଦେଶରେ ଚହଳ ପକାଇଥିବା କିମ୍ବା ଚର୍ଚ୍ଚାରେ ଥିବା ହତ୍ୟାକାଣ୍ଡ, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡ। ହତ୍ୟାକାଣ୍ଡକୁ 1 ମାସ 4 ଦିନ ପୁରୀ ଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ତଦନ୍ତ ଦିଗହରା ହେଇଛି କିମ୍ବା ବାଟବଣା ହେଇଛି, ସେଥିପାଇଁ ହୁଏତ ପରିବାରକୁ ନ୍ୟାୟ ମିଳିପାରି ନାହିଁ। ତ ଏଇ ଗୁରୁତ୍ୱପୂର୍ଣ୍ଣ ଡିବେଟ୍ ରଖିବାର କାରଣ ହେଉଛି, ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ତାପରେ NHRC, ତାପରେ ଅରୁଣ ବୋଥ୍ରା ସାର୍। ବୋଥ୍ରା ସାର୍କୁ ରାତି ଅଧିଆ ବା ତରବରିଆ ଭାବରେ ରାଜନୈତିକ ଆଳରେ ହେଉ କିମ୍ବା କୌଣସି ଲୋକ ଦେଖାଣିଆ ହେଉ ଭାବରେ ଦାୟିତ୍ୱ ଦିଆଗଲା। ଦାୟିତ୍ୱ ଦିଆଗଲା ପରେ ମଧ୍ୟ ଅରୁଣ ସାର୍ ଏବେ 4 ଦିନ ହେଲା ସ୍ତବ୍ଧ, କୌଣସି ଖବର ନାହିଁ, କିଛି ନାହିଁ। ଖବର ଏତିକି କେବଳ ଗୋଟିଏ ଦିନ ଜିମ୍କୁ ଚଢ଼ାଉ କରିଦେଲେ, ସେକେଣ୍ଡ ଦିନ ସୌମ୍ୟ ଭାଇଙ୍କ ସର୍ଭିସ୍ ରେକର୍ଡ଼ ମଗାଇଦେଲେ, ତାପରେ ଶୂନ, ନା ପରିବାରକୁ ଫୋନ୍, ନା କଲ୍, ନା ଆସିବାର କିଛି ପ୍ରୟାସ, ନା କ'ଣ ହେଇଛି ଗ୍ରାଉଣ୍ଡ ଜିରୋରୁ ବୁଝିବା। ସେଇ ବିଷୟ ନେଇକି ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସୌମ୍ୟ ଭାଇଙ୍କ ବାପା, ତାଙ୍କ ମା, ତାଙ୍କ ମାମୁଁ, ତାଙ୍କ ଭଉଣୀ, ତାଙ୍କ ଅଜା। ତ ଆମେ ଆରମ୍ଭ କରିବା ଆଜି ଡିବେଟ୍ରୁ ତାଙ୍କ ବାପାଙ୍କ ଠାରୁ। ମଉସା, ଓଡ଼ିଶା ସୂଚନାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ? ଆଜିକୁ ମାସେ 1 ମାସ 4 ଦିନ ହେଇଗଲା, ଜଣକ ପରେ ଜଣେ, ଜଣକ ପରେ ଜଣକୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ଫଳାଫଳ ଶୂନ।
ଓଡ଼ିଶା ସୂଚନା ଟିଭିକି ମୋର ପ୍ରଥମେ ସ୍ୱାଗତ। ଯେ ପ୍ରଥମେ ନେଇଥିଲେ କମିଶନ ପୋଲିସ, ସିଏ 11 ଜଣଙ୍କୁ ଆରେଷ୍ଟ କରିଥିଲେ। ତଦପରେ ଆଉ 8 ଜଣଙ୍କୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କଲା, ଗିରଫ କଲା। ତାପରେ ଆମର ମାନବ ବିକାଶ ଆସିଲେ ଦିଲ୍ଲୀରୁ ଟିମ୍, ସିଏ ସମସ୍ତ ପ୍ରକାର ତଥ୍ୟ ଆମ ଘରକୁ ଆସିଥିଲେ ଏବଂ ସମସ୍ତ ପୋଲିସ, ଓମ୍ ଆଉ ସେ ଝିଅ, ତାପରେ ଦୟାଲ ଗଙ୍ଗୁଆର ସମସ୍ତଙ୍କୁ ଜେରା କରିଥିଲେ। ସେ ପଞ୍ଚମ ଦିନ ସରିଲା ପରେ ସେ ତାଙ୍କର କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରି ତାଙ୍କର ଇଏ ଚାଲି ଯାଇଥିଲେ। ମୁଁ ଜାଣିପାରୁନି ଯେ ମୋର ପୁଅର ନ୍ୟାୟ କୁଆଡ଼େ ଗଲା। କ୍ରାଇମବ୍ରାଞ୍ଚ ଡକ୍ଟର ଆମର ଅରୁଣ ବୋଥ୍ରାଙ୍କୁ, ମହୋଦୟ ଅରୁଣ ବୋଥ୍ରାଙ୍କୁ ଚାର୍ଜ ଦେଇଗଲେ। କିନ୍ତୁ ଅରୁଣ ବୋଥ୍ରା କ'ଣ କଲେ? ପ୍ରଥମ ଦିନ ପୁଅର ଜିମ୍ ଯେଉଁ ଅଡ଼ଶପୁର ଅଛି, ଅଡ଼ଶପୁରକୁ ଆସିଲେ, ତନାଘନା କଲେ କ୍ରାଇମବ୍ରାଞ୍ଚ। ତାପରେ ଆମ ଘରକୁ ଆସିଥିଲେ। ଘରକୁ ଆସିକି ଆମେ ନାହୁଁ, ଅନୁପସ୍ଥିତିରେ ମୋ ସ୍ତ୍ରୀକି ମାଗିଲେ ଗୋଟେ ସିରିଞ୍ଜ ଦିଅ। ଘରେ ପଶିଲେ, ଏ ଚାଉଳ ଡବା, ବିସ୍କୁଟ ଡବା, ଡାଲି ଡବା ଏବଂ ସବୁ ଖୋଜି ତାକୁ ବାରି ଭଲ ମନ୍ଦ ସବୁଆଡ଼େ ଖୋଜି ଲାଷ୍ଟକୁ ଆସି ମୋ ସ୍ତ୍ରୀ କହିଲେ ଯେ ଗୋଟାଏ ସିରିଞ୍ଜ ଦିଅ। ଆରେ ସିରିଞ୍ଜ କ'ଣ ଦରକାର? ଆମେ ତ ମନା କରାହେଉଛି, ଆମ ପୁଅ କିଛି ଷ୍ଟେରଏଡ଼ ନିଏନି, ତୁମେ ସିରିଞ୍ଜ କ'ଣ ଦରକାର? ନା କ'ଣ ପ୍ରମାଣ କରିବେ ନା ଏଡିଜିକୁ ଖସିବା ପାଇଁ ନା କ'ଣ? ଏଇଟା ହେଲା କଥା। ଦ୍ୱିତୀୟ ଜିନିଷ ଯେ ମୁଁ SP GRP ମହୋଦୟଙ୍କୁ ଏତିକି ଅନୁରୋଧ କରୁଛି ସୌମ୍ୟର ବାପା ପିତା ଅନୁସାରେ ଯେ ଆପଣ ମୋ ପୁଅକୁ କାହିଁକି ପଠାଇଥିଲେ? ଆପଣ କ'ଣ ଆମକୁ କହିଥିଲେ? ଆପଣ କାହିଁ ଯଦି ସେ ସସ୍ପେଣ୍ଡ ହେଇଥିଲା 2-3 ବର୍ଷ ପୂର୍ବରୁ, କେମିତି ପଠାଇଲେ ଯେ ଦୟାଲ ଗଙ୍ଗୁଆରକୁ? ଆଉ ଦୟାଲ ଗଙ୍ଗୁଆର କ'ଣ ମୋ ପୁଅକୁ ନେଇଥିଲେ ମାଲିସ କରିବା ପାଇଁ? ସେ ଚାକିରିଆ ଲୋକ, ସିଏ ତ ଚାକିରି ଗୋଟେ ପୋଲିସ ଡିପାର୍ଟମେଣ୍ଟ ଲୋକ, କନେଷ୍ଟବଳ, ସେ ଚାକିରିଆ ଲୋକ, ସରକାରୀ କୋଠିରୁ ଦରମା ପାଇବା କଥା, ସରକାରଙ୍କ ଦରମା ମିଳିବା କଥା। ସିଏ ତାଙ୍କ ପର୍ସନାଲ କାମରେ ଯାଇ ୟୁଜ୍ କଲେ ତାଙ୍କୁ କେଉଁଠି। ତାପରେ ସେ ହେଲା ବର୍ତ୍ତମାନ ଯେ 2 ଦିନ ପୂର୍ବରୁ ମୁଁ ଦେଖୁଥିଲି ସମ୍ବାଦ ଯେ କଳିଙ୍ଗ ଟିଭିରେ ସେ କହୁଛନ୍ତି ଯେ ରେଳବାଇ ସଂସ୍ଥାରେ ସୌମ୍ୟ ଇଏ ଏଡିଜିଙ୍କର କିଛି ଭୂମିକା ନାହିଁ, ଇଏ ସୌମ୍ୟର ମର୍ଡ଼ରରେ କିଛି ତାଙ୍କର ଭୂମିକା ନାହିଁ। ଭୂମିକା ନାହିଁ, ତାହେଲେ ସେ ସସ୍ପେଣ୍ଡ, ସେ ଟ୍ରାନ୍ସଫର ହେଲେ କେମିତି ଗୃହ ବିଭାଗକୁ? ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ କେମିତି ତାଙ୍କ ଗୃହ ବିଭାଗରେ ତାଙ୍କୁ ନିଯୁକ୍ତି ଦେଲେ? ସେ ତ ମାଗି ପାରିଥାନ୍ତା, ସେ କଜ ମାଗି ପାରିଥାନ୍ତା ଯେ ମୋତେ କାହିଁକି ଗୃହ ବିଭାଗକୁ ନିଆଯାଉଛି, କାରଣ ସେ 8 ଜଣ ପିଲାଙ୍କୁ ଏମିତି ନେଇକି ତା ନିଜ କାର୍ଯ୍ୟରେ ନିୟୋଜିତ କରି ଖଟାଉଥିଲା। ଆଉ କେମିତି SP sir ଯେ ତା ଅରୁଣ ଦୟାଲ ଗଙ୍ଗୁଆର କହିବା ସତ୍ତ୍ୱେ ତାକୁ ପ୍ରଥମେ ମନା କରିଥିଲେ, ଫେର କେମିତି ମୋ ପୁଅର ଦରମାକୁ ହୋଲ୍ଡ କଲେ 2 ମାସ, ମାର୍ଚ୍ଚ ଏପ୍ରିଲ 2 ମାସ କେମିତି ହୋଲ୍ଡ କଲେ, କେଉଁଥିପାଇଁ ହୋଲ୍ଡ କଲେ, ତାର କଜ ଜଣାନ୍ତୁ। ତାପରେ ସେ ଯଦି ପ୍ରେଜେଣ୍ଟ ଥିଲା କି ଆବସେଣ୍ଟ ଥିଲା, ସେ ତାର କଜ ଦେଇଥାନ୍ତା। ଆପଣ କ'ଣ ତାକୁ ତାର ଦରମାଟାକୁ ହୋଲ୍ଡ କଲେ? ସେ ଦରମା ହୋଲ୍ଡ କରିବାରୁ ସେ ଆଜି ଟେନସନରେ, ଆରେ ଜିମ୍ରେ ପଇସା ମିଳିଲାନି, ଆରେ ଜିମ୍ରେ ଚାଲିଲାନି, ଯେ ଇଏ ଯେଉଁ ସତ୍ୟ ବିହାର ଜିମ୍ ମାଲିକ ତାକୁ 14 ମାସ ଦରମା ରଖିକି 50,000 ଲେଖା ଦେଲାନି। ଆଉ ତାପରେ ସେ ବହୁତ ନିର୍ଯାତନା ପାଇଲା। ତାପରେ ତାକୁ ବାଉଁଶ ଲଗେଇକି ବାଡ଼େଇବାକୁ ବାହାରିଲେ, ତା ଜିନିଷପତ୍ର ଆଣିବାକୁ ବାଡ଼େଇବାକୁ ବାହାରିଲେ, ସବୁ ବିଭିନ୍ନ ପ୍ରକାର ଟେନସନ୍ ହେତୁ ସିଏ ଟେନସନ୍ରେ ଥିଲା। ତେଣୁ ଆଉ ମୁଁ ଏତିକି କହିବାର କଥା ଯେ SP ମହୋଦୟଙ୍କୁ, GRP SP ମହୋଦୟଙ୍କୁ କହିବା କଥା ଯେ କେମିତି ତାକୁ ଦିଆଗଲା, ତାକୁ ସସ୍ପେଣ୍ଡ ବା ହୋଲ୍ଡ କରାଗଲା, ତା ଦରମାଟା କେମିତି ହୋଲ୍ଡ କରାଗଲା, କେଉଁଥିପାଇଁ ହୋଲ୍ଡ କରାହେଲା? ତାପରେ ଗଙ୍ଗୁଆର ତ କିଛି କରିନଥିଲେ, ତାଙ୍କୁ ତାହେଲେ ଏମିତି ଗୃହ ବିଭାଗକୁ କେମିତି ଟ୍ରାନ୍ସଫର କରାଗଲା?
ଆଜ୍ଞା, ଆମେ ଏଥିରେ ସନ୍ତୁଷ୍ଟ ନୁହଁ, ଆମେ ସନ୍ତୁଷ୍ଟ ହେଇପାରୁନୁ। କାରଣ ଆମର ଦାବି ରହୁଛି ଯେଉଁଟାକି ଆମକୁ ଏ ଓଡ଼ିଶା ପୋଲିସ ନ୍ୟାୟ ଦେବନି। ଆମର ଦରକାର ସେଣ୍ଟରରୁ ଆସିବା ଦରକାର, CBI ଆଧିରେ CBI ରହିବା ଦରକାର। CBI ତଦନ୍ତ କଲେ ଆମେ ନ୍ୟାୟଟା ପାଇପାରିବୁ। କିନ୍ତୁ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସାନ ବୋଉ ହାତ ଟେକି ଦେଇଛନ୍ତି, ନ୍ୟାୟ ମିଳିବ। କିନ୍ତୁ ଯେହେତୁ ସେ ମା ଜଣେ ନା, ମୋ ଭଉଣୀ ହେଇକି ସହିପାରୁନି। ସେ ମା ଜନ୍ମ କରି ଏତେ କଷ୍ଟରେ ଜନ୍ମ କରି ଛୁଆଟିକୁ ପାଳି ପୋଷି ମଣିଷ କରିଥିଲେ, ତାଙ୍କୁ ବହୁତ କଷ୍ଟ ହେଉଛି, ସେ ଭାଙ୍ଗି ପଡ଼ିଛନ୍ତି। ଯେଉଁଟାକି ଯଦି ଜଲ୍ଦି ନ୍ୟାୟଟା ମିଳିଯାଆନ୍ତା ତାହେଲେ ତାଙ୍କୁ ଟିକେ ଶାନ୍ତି ଲାଗନ୍ତା। ନାଇଁ, ଏଇଟା ନାଇଁ, ଆମକୁ ଲାଗୁନି। କାରଣ ଏଠି ତାଙ୍କରି ଭିତରେ ଚାଲିଛି। ସେ ADG sir ଯେ ନାଇଁ, ତାଙ୍କରି ଭିତରେ ମାନେ ସେ ଗୋଟେ ପୋଷ୍ଟର ଦୁଇ ଜଣ ADG sir ଆଉ ବୋଥ୍ରା ସାର୍, ସେ ଗୋଟେ ପୋଷ୍ଟର ଦୁଇ ଜଣ ସମାନ। ତ ସେମାନେ ଦୁଇ ଭାଇ ଭଳିଆ। ଗୋଟେ ଭାଇ ଯଦି ମାନେ ଏମିତି ଅସୁବିଧା ମୋ ଭାଇକୁ ପକେଇଥିଲେ, ତ ମୁଁ ଏବେ କହୁଛି, ମୋ ଭାଇ ଚାଲି ଯାଇଛି, ମୋତେ କଷ୍ଟ ହେଉଛି ବୋଲି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଛି। ଆଗରୁ ତ କେବେ ବସିନଥିଲି। ତ ସେମିତି ଯଦି ସେ ମାନେ ଯେଉଁ ଏଡିଜି ସାର୍ଙ୍କୁ ବୋଥ୍ରା ସାର୍ କାହିଁକି ତାଙ୍କୁ ସପୋର୍ଟ ନ କରିବେ? ଯଦି ସପୋର୍ଟ ନ କରିଥାନ୍ତେ, ତାହେଲେ 4-5 ଦିନ ହେଲାଣି ଯେଉଁ କେସ୍ଟା ସେ ନେଲେଣି, ସେ ତ ଦାଦା ଖୁଡ଼ିଙ୍କ ପାଖକୁ ଆସିଯିବା କଥା କିମ୍ବା ଫୋନ୍ ଗୋଟେ କରିବା କଥା। ଜିମ୍କୁ ସେଇଟା କ୍ରାଇମବ୍ରାଞ୍ଚ ବାଲା ଆସିଥିଲେ ବୋଥ୍ରା ସାର୍ଙ୍କର। ହଁ, ଯଦି ବୋଥ୍ରା ସାର୍ ଗୋଟେ ପୋଜିସନରେ ଅଛନ୍ତି, ଠିକ୍ ଅଛି, ନ ଆସିପାରନ୍ତି। 4 ଦିନ ହେଲାଣି, କ'ଣ ପାଇଁ କେସ୍ଟାକୁ ଏତେ ପୁରା ମୁଁ ତ ଭାବୁଛି କେସ୍ଟା ପୁରା କ୍ଲୋଜ୍ ହେଇଗଲା ଭଳିଆ ଲାଗୁଛି, ପୁରା ସୁନସାନ ହେଇଯାଇଛି, କୌଣସି ଗୋଟେ ବି ପଏଣ୍ଟ ନାହିଁ। ଏତେ ପ୍ରମାଣ ଥାଇକି ବି ଗୋଟେ ସାଧାରଣ ଲୋକ କ'ଣ ଟିକେ କଲେ ପୋଲିସ ତାକୁ ସାଙ୍ଗେ ସାଙ୍ଗେ ହାଜତ ଭିତରେ ପୁରେଇ ଦେଉଛି। ଏତେ ଏତେ ପ୍ରମାଣ ଥାଇକି ଆମେ ସବୁ ଦେଖେଇଲା ପରେ ବି କୌଣସି ଆକ୍ସନ୍ ନେବାର ନାହିଁ, କାହାରି ଉପରେ ଆକ୍ସନ୍ ନେବାର ନାହିଁ। ଭାଇ ଚାଲିଗଲାଣି, ଓଲଟା ଭାଇ ନାଁରେ କେସ୍ ଦିଆହେଇଛି, ଗୋଟେ ମଲା ମୁର୍ଦାର ନାଁରେ କେସ୍ ଦିଆହେଇଛି, ବାସ୍। କିନ୍ତୁ ମୋର ଗୋଟେ ଜିନିଷ କହିବା କଥା, ସେମାନଙ୍କର ବି ପୁଅ ଝିଅ ଥିବେ। ଏଇ ଯେଉଁ ଏଡିଜି ସାର୍ ହୁଅନ୍ତୁ, ସେ ବୋଥ୍ରା ସାର୍ ହୁଅନ୍ତୁ, ସେମାନେ ବି ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭାଇକୁ ମାରିଛନ୍ତି, ଯଦି ଦୟାକରି ଆପଣ ଦେଖି ନଥିବେ, ଏବେ ବି ମୁଁ କହୁଛି, ଆପଣ ଦେଖନ୍ତୁ। ଗୋଟେ ମଣିଷ ପଣିଆ ହିସାବରେ, ଗୋଟେ ଚାକିରି ଲେବୁଲ ହିସାବରେ ଦେଖନ୍ତୁନି, ମଣିଷ ପଣିଆ ହିସାବରେ ଦେଖନ୍ତୁ। ଆପଣ କେତେ ଦୂର ଠିକ୍ କରୁଛନ୍ତି ନ୍ୟାୟ ଦେବା ପାଇଁ, ଏଇଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ସେଇଟା ସେଇ ଭିଡ଼ିଓ ଗୁଡ଼ା ଦେଖି ସାରିଲା ପରେ ଆପଣ ଜାଣିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ।
ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଟିକେ, ଏବେ ଶୁଣିବାକୁ ମିଳୁଛି ଯେ ପୁଅ ଯେଉଁ ଗୋଡ଼ ଘଷୁଥିଲେ ସେ ଗୋଟେ ମିଛ, ସେମିତି କିଛି ନାହିଁ ବୋଲି କହୁଛନ୍ତି, ମୃତ୍ୟୁର କିଛି ହାତ ନାହିଁ ବୋଲି କହୁଛନ୍ତି, କ'ଣ କହିବେ?
ସେଇଟା ମିଛ ନୁହଁ, ସେଇଟା ସମ୍ପୂର୍ଣ୍ଣ ସତ। ପୁଅ ଯେଉଁ ତାଙ୍କୁ ମସାଜ ଦେଉଥିଲା ଦୟାଲ ଗଙ୍ଗୱାଲକୁ, ସେଇଟା ସମ୍ପୂର୍ଣ୍ଣ ସତ କଥା। ସେ ଫସିବା ପାଇଁକି ସେ ମିଛ ବୋଲିକି କହିପାରନ୍ତି।
ନାଇଁ, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଯାହାଙ୍କ ରେକର୍ଡ ଭଲ ଅଛି, ସିଏ ଆଉ ଜଣେ ନିମ୍ନ ଅଧିଷ୍ଠକର ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ତଦନ୍ତ କରୁଛନ୍ତି। ଆପଣଙ୍କୁ କାହିଁ ଲାଗୁଛି ସେ ତଦନ୍ତ ଠିକ୍ ସେ କରିବେନି ବୋଲି କି କରୁନାହାନ୍ତି ବୋଲି?
ତଦନ୍ତ କରିବେ କ'ଣ? ସେ ତ ଦେଲେ ତାଙ୍କରି ଭାଇ, ତାଙ୍କରି ଭାଇକି ଦେଲେ, ସେ କ'ଣ ତଦନ୍ତ କରିବେ?
ତ ଭାଇ ଭାଇ ବୋଲି ଡ୍ୟୁଟିରେ ତ କର୍ତ୍ତବ୍ୟ ଅଛି ନା, କର୍ତ୍ତବ୍ୟ କରିବେନି?
ଡ୍ୟୁଟିରେ କର୍ତ୍ତବ୍ୟ ଥିଲେ ସେମାନେ ସମସ୍ତେ ସିଏ ମାନେ ସମସ୍ତେ ଚାହୁଁଛନ୍ତି ଘଣ୍ଟ ଘୋଡ଼େଇବାକୁ। ଏତେ ପ୍ରମାଣ ଥାଇକି, ସମସ୍ତଙ୍କ ଆଖିରେ ପ୍ରମାଣ, ସମସ୍ତଙ୍କ ହାତରେ ଧରିଛନ୍ତି ପ୍ରମାଣ, ଘରେ ଘରେ ପ୍ରମାଣ, ଏତେ ସବୁ ଥାଇକିରି ସିଏ ବି ଘଣ୍ଟ ଘୋଡ଼େଇ ଆସୁଛନ୍ତି। ଆଉ ଏତିକି ଯଦି ସେଇ ଫୋନରେ ପ୍ରମାଣ ନଥାନ୍ତା, ଆମେ କିଛି ବୋଲିକି କିଛି ନା ମିଡ଼ିଆ ସାର୍ ଆମ ଘରକୁ ଆସିଥାନ୍ତେ, ନା ଆମେ କ'ଣ କହିଥାନ୍ତୁ, ନା କ'ଣ ଆମେ କିଛି ସେଥିରେ।
ସ୍ପଷ୍ଟ କରି କହିବେ ଯେ ଆପଣଙ୍କୁ କେଉଁ ଜାଗାରେ ଲାଗୁଛି ଯେ ତଦନ୍ତ ଠିକ୍ ବାଟରେ ଚାଲିନି ବୋଲି? ପୋଲିସ କରିପାରିଲାନି, କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ ପାରିଲାନି, ଦିଲ୍ଲୀରୁ ଆସିଲେ, ଦିଲ୍ଲୀ ବାଲା ଗଲେ, ଏବେ ବୋଥ୍ରା ସାର୍ଙ୍କୁ ଦିଆଗଲା, ଯାହାର ରେକର୍ଡ ଭଲ। ତ ଆପଣଙ୍କୁ କାହିଁ ଲାଗୁଛି ମୋ ପୁଅର ତଦନ୍ତ ହଉନି ବୋଲି?
ବୋଥ୍ରା ସାର୍ କ'ଣ କରୁଛନ୍ତି କାହିଁ ଆଜି ଚାରି ସେ ସିଏ କ୍ରାଇମବ୍ରାଞ୍ଚ ବାଲା ଆସିଥିଲେ।
ଜିମ୍କୁ ଆସିଲେ ପ୍ରଥମ ଦିନ ବିସ୍କୁଟ ଡବା ଖୋଜିଲେ, ମିକ୍ସଚର।
ଆଉ କ୍ରାଇମବ୍ରାଞ୍ଚ ବାଲା ସିଏ ମୁଁ ସମ୍ପୂର୍ଣ୍ଣ ଭାବେ କହିବି, ସିଏ ପୋଲିସ ଏଡିଜି ସେମାନଙ୍କର ସପୋର୍ଟ, ମାନେ ସମ୍ପୂର୍ଣ୍ଣ ସପୋର୍ଟ, ସିଏ ମାନେ ସମ୍ପୂର୍ଣ୍ଣ ସପୋର୍ଟ। ମୁଁ ବାର ବାର କରି କହିବି, ସିଏ ସମ୍ପୂର୍ଣ୍ଣ ସପୋର୍ଟ। ମୁଁ ଯେଉଁ ଯାଇଥିଲି, ସିଏ ଯେଉଁ ମୋତେ କହିଲେ, ସେ ତାଙ୍କ ଉପର ସାର୍ ଏଡିଜି ନା କ'ଣ, ତାଙ୍କୁ ଯାଇଥିଲୁ, ଆମକୁ ଡକେଇଥିଲେ, ଆମେ ଯେଉଁ ସାର୍ଙ୍କ ସାଥିରେ ଦେଖା କଲୁ, ସେ କହିଲେ ତେମେ ଆଜ୍ଞା ସେଇଠି ଛିଡ଼ା ହୁଅ, ସେ ତ ମେନ୍ ରୋଡ଼ଟା, ଅଧଘଣ୍ଟାକରେ ଏଇକ୍ଷଣିକା ପୁରା ଗହଳି ଭିଡ଼ ଲୋକ ନାଗିଯିବେ। କେତେ ଲୋକ ଗୋଟେ କହିଦେଲେ ଏମିତି 100-150 ଭଳିଆ, ମୋର ଆଉ ଇଏ ନାହିଁ। ଆଉ ତମେ ତା ମାନେ ସିଏ କ'ଣ ଜାଣିପାରୁନାହାନ୍ତି? ହଁ, ଗହଳି ତାଙ୍କରି କଥା ହଉ, ଗହଳି ନାଗନ୍ତୁ କ'ଣ, ଯିଏ ଆସିବେ ଇଏ ପାଞ୍ଚ ଗାଁରୁ ଆସିବେ ଏକା ବେଳକେ ସମସ୍ତେ ଏମିତି ତାଙ୍କୁ ଭଗବାନ ସମସ୍ତିଙ୍କ କାନରେ ଯାଇକି କହିଦେଲା, ଯାଇ ସେଇଠି ପହଞ୍ଚ, ତାକୁ ସୌମ୍ୟକୁ ମରଡ଼ କର। ଆଁ ମନକୁ ଶୂନ୍ୟବାଣୀ ତାଙ୍କୁ ସବୁ ହେଇଗଲା। ପାଞ୍ଚ ଗାଁରୁ ଲୋକ ଏକା ବେଳକେ ଗୋଟାଏ ସମୟରେ ହିଁ ସେଇଠି ଠିକ୍ ହେଇଗଲେ। ପାଞ୍ଚ ଗାଁର ଲୋକ କାହାରି ଗୋଟେ ଦୟା ଆସିଲା ନାହିଁ ଯେ ନାହିଁ ବୋଲିକି କହିଲେ ନାହିଁ, କେହି ସେଥିରୁ ପଦେ କହିନାହାନ୍ତି ନାହିଁ ବାଡ଼ାଅନି ବୋଲିକି। ଆଉ ସମସ୍ତଙ୍କର କ'ଣ ଗୋଟିଏ ଇଏ ହେଲା? ଏଟା ସୁପର ପ୍ଲାନିଂ କରିକି ମୋ ଛୁଆକୁ ମାରିଲେ। ଆଉ ସିଏ ଘଣ୍ଟ ଘୋଡ଼େଇକିରି ସେ ସବୁ ବଞ୍ଚିବେ ବୋଲିକି ଇଏ କରୁଛନ୍ତି। ଆଉ ଏ ଯେଉଁ ଦୟାଲ ଗଙ୍ଗାଲ ଯେଉଁ ମୋ ପୁଅକୁ ନେଇଥିଲା ସେବା କରିବାକୁ, ଯେଉଁ ମୋ ପୁଅ ଷ୍ଟାଫର ଯେଉଁ SP, ସିଏ ପୁଣି ପଠେଇଥିବେ ନା ନାହିଁ?
ନାଇଁ, ଯାହା ଇନକ୍ୱାରି ବର୍ତ୍ତମାନ
ଏସ୍ପି ନା, ଏସ୍ପି ନା ଡିଏସ୍, ହଁ, ଯେଉଁ
ଯାହା ଶୁଣିବାକୁ ପାଇଲୁ ଯେ ତାଙ୍କ ହତ୍ୟାରେ ଗଙ୍ଗାଧର ସାର୍ଙ୍କ ହାତ ନାହିଁ ବୋଲି ଯଦି ଆଜି କୁହାଯାଉଛି, କାଲି ସେ ଘଷା ମଡ଼ାକୁ ମଧ୍ୟ ମିଛ କରିଦେଇପାରେ ବୋଲି ଜଣାପଡୁଛି।
ନା, ସେଇ ଏସ୍ପି କହିବ, ସେଇ ଯେଉଁ ଏସ୍ପି ମୋ ପୁଅକୁ ସେଠେଇକି ପଠେଇଛନ୍ତି, ମୋ ପୁଅକୁ ସେ କ'ଣ ପାଇଁକି 3 ବର୍ଷ ହେଲାଣି ଦରମା ଦେଉଥିଲେ?
ଗଙ୍ଗୁଆଲ ଦୟାଲ ଗଙ୍ଗୁଆଲ ତ ସେ ଷ୍ଟାଫର ନୁହଁ, ତାହେଲେ ତାଙ୍କ ଭାଇ ଭାଇ ଭିତରେ କେତେ ସପୋର୍ଟ ତାଙ୍କର ଦେଖ। ସିଏ ଗୋଟେ ଷ୍ଟାଫର, ଇଏ ଗୋଟେ ଷ୍ଟାଫର। ସେ ଏସ୍ପି ପଠେଇଛନ୍ତି ମୋ ପୁଅକୁ ତା ସେବା କରିବାକୁ। ସେଇ ଏସ୍ପି କି ଧର, ସେଇ ଏସ୍ପି ବି ଏ କଥାର ସବୁ ପ୍ରମାଣିତ ଦେବ। ମେନ୍ ମୁଖ୍ୟ ହେଲା ଏସ୍ପି। ଦୟାଲ ଗଙ୍ଗୁଆଲକୁ କ'ଣ ଆଗ ଏସ୍ପି କି ଧରିବା କଥା? ଏସ୍ପି କ'ଣ ପାଇଁକି ମୋ ପୁଅକୁ ତାଙ୍କ ପାଖକୁ ପଠଉଥିଲେ? ଆଉ କ'ଣ ପାଇଁକି 3 ବର୍ଷ ହେଲାଣି ଦରମା ଦେଇ ଚାଲୁଥିଲେ? କ'ଣ ପାଇଁକି 2 ମାସ ହେଲା ଦରମା ବନ୍ଦ କଲେ? କ'ଣ ପାଇଁକି? ସେଇଟା ସମ୍ପୂର୍ଣ୍ଣ ସାକ୍ଷୀ ଏସ୍ପି ଦେବ। ଆଉ ଇଏ ତ ଏସ୍ପି କି ଏଡିଜି କି ପୁଲିସ ଆଉ କ୍ରାଇମ୍ ବ୍ରାଞ୍ଚ ସମସ୍ତେ ତ ତାଙ୍କରି ପରିବାର, ଗୋଟିଏ ପରିବାର। ସିଏ ଆଉ ଘଣ୍ଟ ଗୋଡ଼େଇବେନି। ମୋ ପୁଅ ମଲେ କେତେ, ଆମେ ଅନାଥ ହେଲେ କେତେ, କିନ୍ତୁ ସେ ମୁଁ ସେ ଉପରକୁ ହାତ ଟେକି ଦେଇଛି। ଏ ଜନ୍ମରେ ନ ହଉ, କିନ୍ତୁ ସବୁ ଜନ୍ମରେ ତମକୁ, କିନ୍ତୁ ଏଇ ଜନ୍ମରେ ତମକୁ ମିଳିବ ଦଣ୍ଡ, ଏଇ ଜନ୍ମରେ ମିଳିବ। ମୋ ସମସ୍ତେ ଦେଖିବେ। ମୁଁ ଯଦି ଧୈର୍ଯ୍ୟ ଧରିକିରି ରହିବି, ଇଏ ଯନ୍ତ୍ରଣାକୁ ସହ୍ୟ କରିକି ରହିବି, ମୁଁ ବି ନିଜେ ଦେଖିବି। ଏଇ ଜନ୍ମରେ ବି ତମକୁ ଦଣ୍ଡ ମିଳିବ, ତମେ ଭୋଗିବ। ଯଦି କେହି ମଣିଷଙ୍କ ହାତରୁ ଖସିପାର, କିନ୍ତୁ ଭଗବାନଙ୍କ ହାତରୁ ଖସି ପାରିବନି। ଇଏ ଦି ହାତ ଟେକି ଦେଇଛି।
ସୌମ୍ୟର ଯେଉଁ ହତ୍ୟା ଘଟଣାକୁ ନେଇକି ଆମେ ପ୍ରଥମ ଦିନରୁ ଯେଉଁ ଆମର ତାଙ୍କ ଡିପାର୍ଟମେଣ୍ଟରେ ଥିଲେ ଏଡିଜି ଦୟାଲ ଗଙ୍ଗୁଆର, ତାଙ୍କୁ ସନ୍ଦେହ କରି ଆସିଛୁ। ମୁଁ ନୁହଁ, ପୁରା ସାରା ଓଡ଼ିଶାବାସୀ ଦୟାଲ ଗଙ୍ଗୁଆରକୁ ସନ୍ଦେହ କରି ଆସିଛନ୍ତି। କିନ୍ତୁ ପ୍ରଥମେ ଆମର ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲା, କ୍ରାଇମବ୍ରାଞ୍ଚ ବାଲା ସ୍ପଷ୍ଟ ଭାବରେ ମନା କଲେ ଯେ ଓଡ଼ିଶା ପୋଲିସ ହୁଅନ୍ତୁ ବା ଏଡିଜି ଗଙ୍ଗୁଆର, ଦୟାଲ ଗଙ୍ଗୁଆର ହୁଅନ୍ତୁ, ତାଙ୍କୁ ଆମେ ତଦନ୍ତ ପରିସର ଭିତରକୁ ଆଣିପାରିବୁ ନାହିଁ, ଆମର ସେ କ୍ଷମତା ନାହିଁ। ତାପରେ ଦିଲ୍ଲୀରୁ NHRC team ଆସିଲେ। NHRC team ଆସିକି ସମସ୍ତଙ୍କୁ ଗଣମାଧ୍ୟମ ସାମ୍ନାରେ ବା ଜେରା କଲେ ବା ସମସ୍ତଙ୍କୁ ଜଣେଇଲେ ଯେ ଆମେ ଏଇ ଲୋକଙ୍କୁ ଜେରା କରୁଛୁ। କିନ୍ତୁ ଦୟାଲ ଗଙ୍ଗୁଆରଙ୍କୁ ଯେଉଁ ଜେରା କରିଥିଲେ, ସେଇଟା ସମସ୍ତଙ୍କ ଅଜ୍ଞାତରେ ହେଇଥିଲା। ନା ଗଣମାଧ୍ୟମ ଜାଣିପାରିଲା, ନା ଆମେ ପରିବାର ବୃନ୍ଦ ଆମେ ବି ଜାଣିପାରିଲୁ। ଆମେ କେହି ଜାଣିପାରିଲୁନି ଯେ ଦୟାଲ ଗଙ୍ଗୁଆରଙ୍କୁ କେବେ ତଦନ୍ତ ପରିସର ଭିତରକୁ ଅଣାଗଲା କି ତାଙ୍କୁ ଜେରା କରାଗଲା। ତାପରେ ଏବେ ଆମେ ଶୁଣୁଛୁ ଯେ ଅରୁଣ ବୋଥ୍ରା ସାର୍ଙ୍କୁ ଦୟାଲ ଗଙ୍ଗୁଆରଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ବା ସେଇ ହତ୍ୟା ଘଟଣାରେ ଜେରା କରିବା ପାଇଁ। କିନ୍ତୁ ଆମର ଅରୁଣ ବୋଥ୍ରା ସାର୍ ଯେଉଁ ଲେବୁଲରେ ଅଛନ୍ତି, ଦୟାଲ ଗଙ୍ଗୁଆର ସାର୍ ମଧ୍ୟ ସେଇ ଲେବୁଲରେ ଅଛନ୍ତି। ଦୁଇ ଜଣଙ୍କର କ୍ଷମତା ସମାନ। ତେଣୁ ସମକ୍ଷମତା ବିଶିଷ୍ଟ ଜଣେ ବ୍ୟକ୍ତି ବା ଜଣେ ବରିଷ୍ଠ ଅଧିକାରୀ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ କେମିତି ଏଇ ଘଟଣା ବିଷୟରେ ଜେରା କରିବେ? କେବଳ ଆମକୁ ଭୁଆଁ ବୁଲାଇବା ପାଇଁ, ନ୍ୟାୟ ନ ଦେବା ପାଇଁ ଓଡ଼ିଶା ସରକାର ହୁଅନ୍ତୁ ବା ପ୍ରଶାସନ ହେଉ ବା ଓଡ଼ିଶା ପୋଲିସ ହେଉ, ଏମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି। ଆମେ ଦେଖୁଛୁ ବୋଧହୁଏ ଆଗାମୀ ଦିନରେ ଆମେ ଆଉ ଏଇ ଯେଉଁ ଆମ ସୌମ୍ୟ ହତ୍ୟା ଘଟଣାକୁ ନେଇ କୌଣସି ନ୍ୟାୟ ପାଇପାରିବୁନି, ନ୍ୟାୟରୁ ବଞ୍ଚିତ ହେବୁ। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଏଇ କେସ୍କୁ CBI ହାତକୁ ଟେକି ଦିଅନ୍ତୁ। CBI ଯଦି ଏହାର ତଦନ୍ତ କରିବ, ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ନ୍ୟାୟ ପାଇବୁ ବୋଲି ଆଶା ରଖିବୁ।
ନାଇଁ, ଇଏ ଯେତେ ଯେତେ ପ୍ରକାର ସବୁ ଚାଲିଲାଣି, ଏସବୁ ଦାୟିତ୍ୱ ନେଉଛନ୍ତି, ଏ ତ ସବୁ ଗୋଟେ ଖେଳ ହେଲା ଭଳିଆ, ଗୋଟେ ରହସ୍ୟ କଲା ଭଳିଆ କରୁଛନ୍ତି। ତାପରେ ଆମର ଓଡ଼ିଶା ସରକାରଙ୍କର କ'ଣ ଖରାପ ହେଉଛି CBI ତଦନ୍ତ ଦେବା ପାଇଁକି? ଆଉ ଯଦି ନପାରିବେ, ତାହେଲେ କୁହନ୍ତୁ ଯେ ନାଇଁ, ଆମେ ଏ କେସ୍ ବୁଝିପାରିବୁନି, ଛାଡ଼ିଦେବୁ। ମୁଁ ହେଉଛି ସେ ପୁଅର ଅଜା। ଆମେ ସମସ୍ତେ ଏମିତି ବୁଲିବୁ, ଓଡ଼ିଶା ସାରା ବୁଲିକି ଭିକ୍ଷା କରି ଚଳିବୁ। ଦେଖନ୍ତୁ ଓଡ଼ିଶାବାସୀ କେମିତି ନ୍ୟାୟ ହେଉଛି, ଆଉ ଆମ ଓଡ଼ିଶା ସରକାର କ'ଣ କରୁଛନ୍ତି ଏହାର ବିଚାର। କାହିଁକି ଏ ନ୍ୟାୟରେ କିଛି ଆମେ ପାଉନୁ? ଆଉ 3-4 ଦିନ ହେଲାଣି ଟିକେ ଟିଭି ମୁଁ ଦେଖୁଥିଲି, ଆସୁଥିଲା, ଆଉ ସେମିତି କିଛି ନାହିଁ ଯେ କ'ଣ କାହିଁକି ଆମ ସରକାର ଏତେ ଚାପିକି ଏ କେସ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ସେଇଟା ସେ ଭଗବାନଙ୍କ ଉପରେ ଭରସା। ଆଉ ମୁଁ ଅନେକ ଧର୍ମ ନେଇଛି, ମୁଁ ସେ ପ୍ରଭୁଙ୍କୁ ଡାକୁଛି। ମୋ ଝିଅ କହୁଛି ଆର ଜନ୍ମ, କିନ୍ତୁ ଦେଖ କମ୍ ଦିନ ଭିତରେ ଏଇ ଜନ୍ମରେ ସେମାନେ ମୋ ଝିଅ ଜ୍ୱାଇଁ ଯେମିତି କାନ୍ଦୁଛନ୍ତି, ସେ କାନ୍ଦିବେ, ସେ ଦୈବର ସେ ଚଡ଼କ ତାଙ୍କ ଉପରେ ପଡ଼ୁ। ମୁଁ ପ୍ରଭୁଙ୍କୁ ସାକ୍ଷୀ ଦେଇ ମୁଁ ଅଲେଖଙ୍କୁ କହୁଛି, ମୋର ଏତିକି ଗୁହାରି ଯେ ସିବିଆଇ ତଦନ୍ତ ତୁରନ୍ତ ଦିଅନ୍ତୁ, ଆଉ ଯଦି ନଦେବେ ସେୟା କହିଦିଅନ୍ତୁ, ଆମେ ଟିକେ ଟିଭିରୁ ଜାଣୁ ଯେ ନାଇଁ, ଓଡ଼ିଶା ସରକାର ପାରିଲେନି, ଛାଡ଼ିଦେଲେ। ନାଇଁ ନାଇଁ, ଯେଉଁ ବନ୍ଧା ହେଇଛନ୍ତି ତାଙ୍କୁ ସେମିତି ରଖିଛନ୍ତି। କ'ଣ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ ଆଜିକି ମାସେ 4-5 ଦିନ ହେଲାଣି, ମାଟି ତଳେ ଥିଲେ ପୁରା ଖୋଜିକି ବାହାର କରି ସାରନ୍ତେଣି। ଆଉ ଇଏ ତାଙ୍କୁ ଖରା କାଟୁଥିବ, ଇଏ ଗରମରେ ବାହାରି ପାରୁନଥିବେ କି ସେ ଜାଗାରେ ଠିକ୍ ପହଞ୍ଚି ପାରୁନଥିବେ। ହଁ, ଆଉ ଖୋଜୁଛନ୍ତି କ'ଣ? ଆଉ ୟାକୁ ଯଦି ସିବିଆଇ ତଦନ୍ତ କରାଯାଆନ୍ତା, କିନ୍ତୁ ସେମାନେ ଖରା ମାନିବେନି, ବର୍ଷା ମାନିବେନି, ଜାଡ଼ ମାନିବେନି, ସେ ଜଳରେ ବି ବୁଡ଼ିକି ଖୋଜିବେ। କିନ୍ତୁ ତାଙ୍କୁ କାହିଁ ଦିଆଯାଉନି? ଆମେ ତାଙ୍କୁ ଦିଆହେଲେ ଉଚିତ ନ୍ୟାୟଟା ପାଆନ୍ତୁ, ଆମର ମନର ଟିକେ ଖୁସି ଆସନ୍ତା। ଆମେ ଏତେ ପ୍ରକାର ନିବେଦନ କରୁଛୁ, ସରକାର ଜମା ଶୁଣୁନାହାନ୍ତି। ଆଉ କ'ଣ ବା ଆମେ ଆଉ କହିବୁ? ଆଉ କ'ଣ ଅଧିକ ଆମେ ନ୍ୟାୟଟା ପାଇପାରୁନୁ।
ମା, କ'ଣ କହିବେ? ଆପଣଙ୍କୁ ପୂର୍ବରୁ କେସ୍ ଯେମିତି ସବୁ ଚାପି ଦିଆଯାଇଥିଲା, ସେମିତି ଆପଣଙ୍କୁ ଲାଗୁଛି କି କେସ୍ ଚାପି ଦିଆଯାଏ ବୋଲି, ନା ଆଉ କ'ଣ ମନ ଦୁଃଖ ବି ଅଛି?
ନା, ଏ କେସ୍ ବହୁତ କ୍ରାଇମବ୍ରାଞ୍ଚ ବହୁତ ଚେଷ୍ଟା କରିଛନ୍ତି ଏ କେସ୍ଟାକୁ ଚାପିବାକୁ। ସେ ଯଦି ଚାପିବାକୁ ଚେଷ୍ଟା ନ କରିଥାନ୍ତେ, ସେ ଗୋଟେ ମାଆର କେତେ ଦୁଃଖ ଭିତରେ, ମୋ ଘରେ କେହି ନାହାନ୍ତି, ମୁଁ କେତେ ଇଏରେ ଅଛି, ସିଏ ଆସିକିରି ମୋତେ ବାର ବାର ତିନି ଥର କିରି ସେ ମୋତେ ମାଗୁଛନ୍ତି, କେଉଁଠି ଗୋଟେ ନା ତୁମର ଗୋଟେ କେଉଁଠି ସିରିଞ୍ଜି ଅଛି ଦିଅ। ତାମାନେ ସିରିଞ୍ଜିଟା ସେ ବାରିଆଡ଼େ ସିଆଡ଼େ ବି ଯାଇକିରି ଗୋଟେ ସାର୍ ତାଙ୍କର ଖୋଜିଲେ, ସେ ଗୋଟେ ସିରିଞ୍ଜି ଫିରିଞ୍ଜି କ'ଣ ପାଇଥିଲେ, ଗୋଟେ କ'ଣ ଗ୍ରୁପ୍ ଦେଖେଇକିରି ଏଡିଜି କି ପୋଲିସମାନଙ୍କୁ ଖସେଇବାର ବରାଦେ ତାଙ୍କର ତାଙ୍କ ଉଦ୍ଦେଶ୍ୟ ଖସେଇବୁ।
ଇଞ୍ଜେକ୍ସନ ସିରିଞ୍ଜ ଆସି କ୍ରାଇମବ୍ରାଞ୍ଚ ମାଗୁଛନ୍ତି କ'ଣ ପାଇଁ, ସେ ରହସ୍ୟ ବି ରହସ୍ୟରେ ତିନି ତିନି ଥର ଆସିଛନ୍ତି କ୍ରାଇମବ୍ରାଞ୍ଚ।
ନା, ଏଇ ଲାଷ୍ଟ ଥର ତିନି ଥର ସେ ମାଗିଛନ୍ତି।
ଲାଷ୍ଟ ଥର ତିନି ଥର ସିରିଞ୍ଜ ମାଗୁଛନ୍ତି, ଇଞ୍ଜେକ୍ସନ ଯୋଉଥିରେ ଦିଆଯାଏ, କ'ଣ ପାଇଁ ମାଗିଲେ?
କ'ଣ ପାଇଁ? ହଁ, ଖାଲି କହିଲେ ଗୋଟେ ସିରିଞ୍ଜି କେଉଁଠି ତମର କେଉଁଠି ଗୋଟେ ସିରିଞ୍ଜି ନାହିଁ ଦଉନା। ପୁଣି ତା ଭିତରେ ଟିକେ ସେ ଖୋଜା ଖୋଜି ଭଲ ମନ୍ଦ କରେ, ଘର ସବୁ ଖୋଜିଲେ, ଆଉ ସବୁଆଡ଼େ ଖୋଜି ସବୁଆଡ଼େ ଫଟୋ ଉଠେଇ ସବୁ ଇଏ କଲେ।
ପଚାରିଲେ ସିରିଞ୍ଜ କାହିଁ ଖୋଜୁଛନ୍ତି ବୋଲି?
ସିରିଞ୍ଜି ନ ପାଇଲା ହେତୁ ମୋତେ କହିଲେ ଯେ କେଉଁଠି ଗୋଟେ ସିରିଞ୍ଜି ନାହିଁ ଦଅନ୍ତନି, ମୁଁ ତାଙ୍କୁ ସିରିଞ୍ଜିଟା ଦେବି, ତାଙ୍କ ହାତରେ ମୁଁ ଧରେଇବି। ସେ ଯେଉଁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମାଗୁଥିଲେ, ସେ ମୋତେ ଦେଖୁଥିବ, ତାଙ୍କର ସିଏ ବି ଗୋଟେ ମା, ମା ଯଦି ବି ନ ହେଇଥିବେ ସେ ବି ଗୋଟେ ମା ହେବେ। ସେ ମୋତେ ମାଗୁଥାନ୍ତି ତିନି ଥର କରି, କେଉଁଠି ଗୋଟେ ସିରିଞ୍ଜି ନାହିଁ। ତାମାନେ ତମେ କେତେ ଫସେଇବ? ମୁଁ ଅନାଥ ମା, ତା ଭିତରେ ତମେ ଇଏ କରୁଛ। ସିରିଞ୍ଜି ଆଜି ମୋର ଗାଈ ଗୋରୁ ନାହାନ୍ତି, କେଉଁଠି ଗୋଟେ ଗାଈ ସିରିଞ୍ଜି କେଉଁଠି ଦିଆ ହେଇକି ମୋ ବାରିଆଡ଼େ ପଡ଼ିଥାନ୍ତା, ସେ ତ ନେଇଯାଇଥାନ୍ତେ, ଗୋଟେ ଗ୍ରୁପ୍ ଦେଖେଇ ଦେଇଥାନ୍ତେ। ତାମାନେ ମୋ ଘରେ କେହି ନାହାନ୍ତି, ସେ ବି ଡ୍ରଗ୍ସ ମୋ ଘର ଭିତରେ ଥୋଇକିରି ବି ମୋତେ ପଛରେ ଆସିକି ମୋତେ ସବୁ ଶୋଧିଲେ। ସେ ତ ତାଙ୍କୁ କ'ଣ ବିଶ୍ୱାସ?
ସିରିଞ୍ଜ ଦେଖେଇବାର କାରଣ ଏହା ବୁଝା ପଡ଼ିବ ଯେ ସେମାନେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସିଏ ଷ୍ଟେରଏଡ୍ ହଉ, ନିଶା ହଉ, ଘରେ ନଉଥିଲେ, ସେଥିପାଇଁ ସିରିଞ୍ଜ ଆମେ ପାଇଲୁ। ଆପଣ କହିବାକୁ ଅନୁସାରେ ସେମିତି ନ ହେଇଥାଇପାରେ ମା, ଆପଣ କାହିଁ ଭାବୁଛନ୍ତି ସେଇଟା? ସେମିତି ବି ନ ହେଇଥାଇପାରେ, ସିରିଞ୍ଜ ଆଉ କୋଉ କାମକୁ ସେ ଖୋଜୁଥାଇ ପାରନ୍ତି। ଆପଣଙ୍କୁ କାହିଁ ଲାଗୁଛି?
ଆଉ କ'ଣ ପାଇଁ କି ଖୋଜିବେ? ତାଙ୍କର ଗୋଟେ ସିରିଞ୍ଜି ପାଇଥିଲେ, ସିଏ ଗୋଟେ ଗ୍ରୁପ୍ ଦେଖେଇ ଦେଇକିରି ତାଙ୍କର ଗୋଟେ ତାଙ୍କର ମୁଣ୍ଡରେ ତାଙ୍କର ମୋ ପୁଅ ମରିବା କେସ୍ଟା ତାଙ୍କର ଟୋଟାଲ ତାଙ୍କ ମୁଣ୍ଡ ଭିତରେ ନାହିଁ, କେବଳ ତାଙ୍କ ମୁଣ୍ଡ ମେମୋରି ଖର୍ଚ୍ଚ କରୁଛନ୍ତି ଏଡିଜି ପୋଲିସକି ସିଏ କେମିତି ତାଙ୍କ ଭାଇକି ସେ ଉଦ୍ଧାରିବେ। ଗୋଟେ ଅନାଥ ମାଆର ଦୁଃଖ ତାଙ୍କୁ ଜଣା ନାହିଁ କି ତାଙ୍କର ସେ ସବୁ ଇଏ ନାହିଁ। ସିଏ କେମିତି ବୁଲେଇ ବଙ୍କେଇକି କେମିତି କଥା ଇଏ କରିକିରି କ'ଣ ଗୋଟେ ପାଇଗଲେ, କେମିତି ଆମେ ସେ ପୋଲିସକି ଆମ ଭାଇକି ଆମେ କେମିତି ଉଦ୍ଧାର କରିବୁ। ସେ ସୋମ୍ୟ ମରୁ, ତାଙ୍କର ସିଏ ଅନାଥ ହୁଅନ୍ତୁ, ତାଙ୍କର ସିଏ ଯାହା ମନ ତା କରନ୍ତୁ, ଆମେ ଏସି ରୁମ୍ରେ ବସିକି ଆମେ ରାଜା ହେଇକି ଆମେ ଅଏସ କରିବୁ।
ଅନେକ କେସ୍ ମା ଏମିତି ନାଲି ଫିତା ତଳେ ବନ୍ଧା ହେଇକି ପଡ଼ିଯାଇଛି, ଆପଣଙ୍କୁ ଲାଗୁଛି ସୌମ୍ୟ କେସ୍ ବି ସେମିତି ବନ୍ଧା ହେଇକି ପଡ଼ିଯିବ କୋଉଠି?
କେମିତି ପଡ଼ିବ? ଅନେକ କେସ୍ର ପ୍ରମାଣ ନାହିଁ, ମୋ ପୁଅ କେସ୍ର ପ୍ରମାଣ ଅଛି ନା? ପ୍ରମାଣ ସମସ୍ତଙ୍କ ହାତରେ, ସମସ୍ତଙ୍କ ଘରେ, ସମସ୍ତଙ୍କ ଆଖିରେ। ଆଉ ତାହେଲେ ମୋ ଛୁଆ କେସ୍ଟା କେମିତି ଫିତା ତଳେ ପଡ଼ିଯିବ ବୋଲିକି ମୁଁ ଭାବିବି? ମୁଁ ଏଇଟା ଜମା ଭାବନା କରୁନି, କିନ୍ତୁ ସେମାନେ ଚାହୁଁଛନ୍ତି ଫିତା ତଳେ ଏତେ ପ୍ରମାଣ ଥାଇକି ବି ପକେଇ ଦେବାକୁ, କିନ୍ତୁ ମୁଁ ଏଇଟା ଭାବନା କରୁନି। ଆଉ ମୁଁ କହୁଛି ଇଏ ଏଇଟା କ୍ରାଇମବ୍ରାଞ୍ଚ ଛାଡ଼ି ଦିଅନ୍ତୁ, ସିବିଆଇକି ଦିଅନ୍ତୁ। ମୁଁ କ୍ରାଇମବ୍ରାଞ୍ଚ ଆଗରେ ବାର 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 କରି ମୁଁ ମନା କରୁଛି ଯେ ସିଏ କ୍ରାଇମବ୍ରାଞ୍ଚ ଯେତେବେଳେ ନେଲେ ମୁଁ ଟିକେ ବହୁତ ଇଏ ହେଇଯାଇଥିଲି। ମୁଁ କହିଲି କ୍ରାଇମବ୍ରାଞ୍ଚ ନେଲେ ସେ ଟିକେ ମୋତେ ସାହାଯ୍ୟ କରିବେ, ମୁଁ ଅନ୍ୟାୟରେ ନୁହଁ, ମୋତେ ନ୍ୟାୟରେ ସାହାଯ୍ୟ କରିବେ। ସିଏ କିନ୍ତୁ ନ୍ୟାୟରେ ବି ସାହାଯ୍ୟ ସିଏ ମୋତେ 1% ତାଙ୍କର କରିବାରେ ସିଏ କରିବେନି, କେବଳ ସିଏ ଅନ୍ୟାୟର ସାହାଯ୍ୟ କରି କେମିତି ସେ ଏଡିଜି, ସେ ଝିଅ, ସେ ତାଙ୍କରି ସାଥିରେ ଯେଉଁ ବନ୍ଧା ହେଇଛନ୍ତି ପୋଲିସ, ସେଇତକ କେମିତି ସିଏ ବଞ୍ଚେଇବାକୁ ସେ ଚାହୁଁଛନ୍ତି। ସେତକ ଯଦି ସେ ବଞ୍ଚେଇବାକୁ ଚାହିଁନଥାନ୍ତେ, ସେ ଯେଉଁ ତାଙ୍କର ଉପର ବ୍ୟାଚର ଯେଉଁ ସାର୍, ସିଏ ସେଦିନ ଗୋଟେ ଅନାଥ ମାଆକୁ କହିଥାନ୍ତେ କ'ଣ ନା ତମେ ଠିଆ ହୁଅ ମେନ୍ ରୋଡ଼ଟା, ସାଙ୍ଗେ ସାଙ୍ଗେ ଅଧଘଣ୍ଟାକରେ ଲୋକ 150 କେତେଟା, ମୁଁ ଅବଶ୍ୟ ମୋର ମନ ନାହିଁ, କିନ୍ତୁ ଭାରି ଭିଡ଼ ଲୋକ ନାଗିଯିବେ, ସେ ମୋତେ କହିଲେ।
ଏଇ କଥା କହିବାର ତାତ୍ପର୍ଯ୍ୟ କ'ଣ, ଅର୍ଥାତ୍ କ'ଣ ଥିଲା, କ'ଣ ବୁଝିଲେ ଆପଣ? ଆପଣ କାହିଁ ରୋଡ଼ ଉପରେ ଠିଆ ହେବେ, ଲୋକ କାହିଁ ଜମା ହେବେ?
ତାମାନେ ସେ ମୋତେ ବୁଝାଉଛନ୍ତି, ତମ ପୁଅକୁ ବାଡ଼ଉଥିଲେ ସେମିତି ପଳେଇ ଆସିଥିବେ ଲୋକ, ଆଉ ଭିଡ଼ ନାଗି ଯାଇଥିବ। ଆଉ ମୁଁ ପଚାରିଲି ତ ଏତେ ଭିଡ଼ କେମିତି ହେଲା, ଏତେ ଭିଡ଼ରେ ମୋ ପୁଅକୁ ଇଏ କଲେ ନା, ତମେ କେମିକା ଠିଆ ହଉନା ସେଇ ମେନ୍ ରୋଡ଼ ଉପରେ, ଯଦି ତମେ ଏକା ଠିଆ ହେଇଯାଅ ଅଧଘଣ୍ଟା ଭିତରେ ଦେଖିବ କେତେ ଗହଳି ହେଇଯିବ। ହଁ, କେତେ ଗହଳି।
ବୁଝାଉଛନ୍ତି ଯେ ଆପଣ ଯଦି ବୋଥ୍ରା ସାର୍, ଯଦି ପୋଲିସ ବୁଝାଉଛନ୍ତି ଯଦି ଆପଣ ଏମିତି ରୋଡ଼ ସାଇଡ଼ରେ ଠିଆ ହେବେ ତାହେଲେ ଅନେକ ଲୋକ ମଧ୍ୟ ଜମା ହେଇଯିବେ। ସାର୍, ମୁଁ ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବି ଯେ ବୋଥ୍ରା ସାର୍ଙ୍କ ରେକର୍ଡ଼ ଭଲ ଅଛି, ଭଲ ଭଲ କେସ୍ ବି ସର୍ଟ ଆଉଟ୍ କରିଛନ୍ତି, ତ ଆପଣଙ୍କୁ କାହିଁ ଲାଗୁଛି ଯେ ବୋଥ୍ରା ସାର୍ ଏ କେସ୍ରୁ ଭାଇଗିରି ଦେଖେଇବେ କିମ୍ବା ଭାଇ ପ୍ରେମ ଦେଖେଇବେ କି ନିଜ ଭାଇ ବୋଲି ତାଙ୍କରି ର୍ୟାଙ୍କର ବୋଲି ସେ ଟିକେ ବାଟବଣା କରିଦେବେ ବୋଲି କାହିଁ ଲାଗୁଛି?
କାହିଁ ଲାଗୁଛି? ବୋଥ୍ରା ସାର୍ ଯେଉଁ କହିଲେ, ବୋଥ୍ରା ସାର୍ ନେଇଛନ୍ତି ଚାର୍ଜ। ବୋଥ୍ରା ସାର୍ ତ 4 ଦିନ ତଳେ ଡିକ୍ଲେୟାର କଲେ ଯେ ଦୟାଲ ଗଙ୍ଗୁଆର କିଛି ଦୋଷ ନାହିଁ, ସେ ଦୋଷମୁକ୍ତ। କେମିତି ଦେଲେ? ଆରେ ଦୋଷମୁକ୍ତ ଦେଲେ କେମିତି? ସେ ତ ମୋ ପୁଅକୁ ନେଇକି ମର୍ସରାଇଜ୍ କରିଥିଲେ 3 ବର୍ଷ ହେଲା। ତାର ଏସ୍ପିକି ଅନୁରୋଧ କ୍ରମେ, ଦୟାଲ ଗଙ୍ଗାର ଅନୁରୋଧ କ୍ରମେ ତାର ଦରମା 2 ମାସ, ମାର୍ଚ୍ଚ ଏପ୍ରିଲ 2 ମାସ ହୋଲ୍ଡ କରିଛନ୍ତି। ଆଉ ଏମାନେ ଘୋଡ଼ଉନାହାନ୍ତି, ଆଉ ବୋଥ୍ରା ସାର୍ ଘୋଡ଼ଉନାହାନ୍ତି, ତାକୁ ଘୋଡ଼ଉନାହାନ୍ତି। ତାହେଲେ ନିଷ୍ପତ୍ତି ଦେଲେ କେମିତି ଯେ ଇଏ ଦୋଷୀ ନୁହନ୍ତି, ଦୟାଲ ଗଙ୍ଗୁଆର ଦୋଷୀ ନୁହନ୍ତି ବୋଲି କେମିତି କହିଲେ? ତେଣୁ ଘୋଡ଼େଇବାରୁ ସେ କହୁଛନ୍ତି ଯେ ସେ ଦୋଷୀମୁକ୍ତ। ତାଙ୍କର କ୍ଲିନ୍ ଚାର୍ଟ ବି ଦିଆଯାଇଛି। କାହିଁ ଦିଆହେଲା କ୍ଲିନ୍ ଚାର୍ଟ? କୌଣସି ଦୋଷ ନଥିବା କ୍ଲିନ୍ ଚାର୍ଟ ଦିଆଯାଇଛି। ତେଣୁ ଦୋଷ ନାହିଁ କେମିତି ନାହିଁ? ତାର ସେ ଗୃହ ବିଭାଗ କେମିତି ଟ୍ରାନ୍ସଫର୍ ହେଇଗଲେ? ତାଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ତାକୁ ଗୃହ ବିଭାଗ ନିଯୁକ୍ତି ଦେଲେ, କେମିତି ଦେଲେ? ସେ ତ ତାର କଜ୍ଟା ମାଗିଥାନ୍ତା ନା, ଦୟାଲ ଗଙ୍ଗୁଆର ତାର କଜ୍ ମାଗିଥାନ୍ତା ଯେ ମୋତେ କାହିଁକି ଟ୍ରାନ୍ସଫର୍ କରାହେଲା ଏଠିକି, ମାଗିନଥାନ୍ତା? ମାଗିଥାନ୍ତା ନିଶ୍ଚିନ୍ତ। ତେଣୁ କଜ୍ ମାଗିଲାନି କାହିଁକି ନା ସେ 8 ଜଣ ପିଲାଙ୍କୁ, 10 ଜଣ, 8 10 ଜଣ ପିଲାଙ୍କୁ, ମୋର ପୁଅ ଭଳି 8 10 ଜଣ ପିଲାଙ୍କୁ ତାଙ୍କୁ, ହଁ, 8 10 ଜଣ ପିଲାଙ୍କୁ ସେମିତି ନିଜ ନିଜ କାମରେ ନିୟୋଜିତ କରୁଥିଲା, ନିଜ ଘରୋଇ କାମରେ। ତେଣୁକରି ସିଏ ତାର ଉତ୍ତର ଦେଇପାରିଲାନି। ତେଣୁକରି ତାକୁ ଅନ୍ୟ ଜାଗାକୁ ଇଏ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ ତାକୁ ଟ୍ରାନ୍ସଫର୍ କରିଛନ୍ତି। ଦୟାଲ ଗଙ୍ଗୁଆର ଘରେ ମୋର ଗୋଟାଏ ପୁଅ ରଖିଥିଲା ସ୍କୁଟି, ଯେତେବେଳେ ଡ୍ୟୁଟି କରିବାକୁ ଯାଉଥିଲା ତା ସ୍କୁଟି ବ୍ୟାଟେରୀଟା ଖରାପ ହେଇଥିଲା। ସେ ବି ସେ ସ୍କୁଟିଟା ଦୟାଲ ଗଙ୍ଗୁଆର ଘରେ ରହିଛି ଏପର୍ଯ୍ୟନ୍ତ। ଆଉ ଆମେ ତାର କେବେ ତଦାରଖ କରିନୁ କି ତାକୁ ଆଣିବାକୁ ଯାଇନୁ। ତାପରେ ବୋଥ୍ରା ସାର୍ଙ୍କୁ ଏତିକି ଅନୁରୋଧ ଯେ ଆର ସଦୁପଯୋଗ ଉପଯୁକ୍ତ ଅନୁସନ୍ଧାନ କରି ଆଉ ଆମକୁ ନ୍ୟାୟ ଦେବା ପାଇଁ। କିନ୍ତୁ ଯଦି ନ ଦେଇପାରୁଛନ୍ତି ତାହେଲେ ଆମେ ସିବିଆଇକି ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ସିବିଆଇକି ଟେକଅପ୍ କରନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ସାର୍ଙ୍କ ବିଷୟରେ ଜାଣିଛି ବହୁତ କିଛି କିଛି। ବୋଥ୍ରା ସାର୍ଙ୍କ ବିଷୟରେ, ସେ ବହୁତ ଧାର୍ମିକ ଲୋକ ଜଣେ, ବହୁତ ଭଲ ଲୋକ ଜଣେ। ମୁଁ ଏବେ ବି ସାର୍ଙ୍କୁ ପ୍ରାର୍ଥନା କରୁଛି, ଯଦି କାହା କଥାରେ ପରିଚାଳିତ ନ ହେଇକି ଯଦି ଧର୍ମରେ ରହୁଛନ୍ତି, ଆପଣଙ୍କର ବି ଝିଅ ପୁଅ ଥିବେ, ବାସ୍ ମୁଁ ଖାଲି ଏତିକି କହୁଛି, ଆପଣ ଯଦି ଏ ନ୍ୟାୟଟାକୁ ଦେଇପାରିବେ, ସାରା ଓଡ଼ିଶା, ସାରା ଭାରତବାସୀଙ୍କର, ଜଗନ୍ନାଥଙ୍କର ବି ତାଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ରହିଯିବ ଯେ ଗୋଟେ ମା କୂଳ ଶୂନ୍ୟ ହେଇଯାଇଥିବା, ଗୋଟେ ବାପା ପାଖରୁ ଛୁଆ ଚାଲି ଯାଇଥିବା, ମାନେ ଗୋଟେ କେସ୍ଟାକୁ ଆପଣ ଏତେ ଜଲ୍ଦି ସର୍ଟ ଆଉଟ୍ କରିଦେଲେ ବା ତାଙ୍କୁ ନ୍ୟାୟ ଦେଇଦେଲେ, ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରିବେ। ଏବେ ଏଇ ଜନ୍ମ ପାଇଁ ନୁହେଁ, ଆପଣଙ୍କର 7 ଜନ୍ମ ପାଇଁକି ବି ମଙ୍ଗଳ ହେବ। କାରଣ ମୁଁ ବି ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୋର ବିଶ୍ୱାସ ଅଛି, ସାନ ବୋଉ ଭାଙ୍ଗି ପଡ଼ିଛନ୍ତି ଯେ ମୋତେ ଆଉ ନ୍ୟାୟ ନ ମିଳିପାରେ, କିନ୍ତୁ ମୋର ବିଶ୍ୱାସ ଅଛି ଯେମିତି ହେଲେ ମୋ ଭାଇ ପାଇଁକି, ଭାଇ ଚାଲିଯାଇଛି କିନ୍ତୁ ଦାଦା ଖୁଡ଼ିଙ୍କୁ ନ୍ୟାୟ ମିଳିବ। ମୋର ସେ ଜଗନ୍ନାଥଙ୍କ ପାଖରେ ଭରସା ଅଛି, ମୋ ଗୁରୁଙ୍କ ଉପରେ ବହୁତ ଭରସା ଅଛି, ସେ ଯେମିତି ହେଲେ ନ୍ୟାୟ ଦେବେ। ଆଉ ଯାହା ବି ହେଲେ ଦେଖନ୍ତୁ, କୋର୍ଟଟା ଏଇଖିଣା ବନ୍ଦ ଅଛି, କୋର୍ଟ ଖୋଲିଲା ପରେ ଯେମିତି ହେଲେ ଆମକୁ ନ୍ୟାୟ ମିଳିବ। କିନ୍ତୁ ଯେହେତୁ ସେ ମା ଭାଙ୍ଗି ପଡ଼ୁଛନ୍ତି ଯେ ନାଇଁ ମୋତେ ଆଉ ନ୍ୟାୟ ମିଳିବନି, କିନ୍ତୁ ମୋର ସାର୍ଙ୍କ, ବୋଥ୍ରା ସାର୍ଙ୍କ ଉପରେ ବିଶ୍ୱାସ ଅଛି। ମୁଁ ତାଙ୍କୁ ପର୍ସନାଲ୍ ରିକ୍ୱେଷ୍ଟ ବି କରୁଛି, ସାର୍ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ଦୟାକରି ଯଦି ଭାଇର ନ୍ୟାୟଟାକୁ ଦେଇପାରିବେ, ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରିବେ।
ନାଇଁ ନାଇଁ, ମୋ ନାତି କି ପ୍ରାୟ ସୌମ୍ୟକୁ ଡକାଡକି ସିଏ କରୁଥିଲା।
ଇଏ ମୋଡ଼ାମୋଡ଼ି କରିକି ଆସେ, ବହୁତ ବିରକ୍ତ ଭାବରେ ଆସେ। ତାର ଶିର ଗୁଡ଼ା ସବୁ ଟାଙ୍କି ଯାଇଥାଏ। ମୁଁ ଦେଖିଲା ବେଳକୁ ମୋ ନାତିକି ତାର ହାତ ଶିର ଫିର ଗୁଡ଼ା ଟାଙ୍କି ଯାଇଥାଏ। ଆଚ୍ଛା, ମୋ ଝିଅକୁ ବି କହେ ମୋଡ଼ାମୋଡ଼ି କରିବାକୁ, ମୁଁ ତ ସେଠି ମୋଡ଼ାମୋଡ଼ି କରି ମୋର ଏଇ ହାତ ଫାତ ସବୁ ଆଉ ସବୁ ବିନ୍ଧା ହେଉଛି, ଟିକେ ବୋଉ ମୋଡ଼ାମୋଡ଼ି କରିଦେ। ମୋ ଝିଅ ବି ତାକୁ ମୋଡ଼ି ପାରେନି। ଆଉ ନ ମୋଡ଼ିଲେ ତ ହେବନି, କ'ଣ କରିବ? ପୁଅ ତାର ଯାଉଛି ଡ୍ୟୁଟି କରୁଛି, ସିଆଡ଼େ ଚାକିରି ଧନ୍ଦା ଦେଖୁଛି, ଆଡ଼େ ଜିମ୍ ଧନ୍ଦା ଦେଖୁଛି। ପୁଅର ରାତି ଦିନ ତାର ଶୋଇବା ନାହିଁ। ହଁ, ଆଉ ତାକୁ ବି ମୋଡ଼ାମୋଡ଼ି ଟିକେ କରେ। କିନ୍ତୁ ଗୋଟେ ଜିନିଷ ହେଲା, ମୋ ନାତି ଥିଲା, ସେ ଦରମା ପାଉଥିଲା, କିଛି ଆଣୁଥିଲା। ଆମେ ଏଇଠି ଆଈ ବୁଢ଼ୀର ମୋର, ସେ ଭଲ ମନ୍ଦ ଗୋଟେ ଜିନିଷ ଆଣି ମୋ ଝିଅକୁ ଦେବ, ମୋ ଝିଅ ଆମକୁ ଡାକିକି ଦିଏ ଖାଇବାକୁ। ଆମର ଆଜିକି 30-35 ଦିନ ହେଲା ବୁଡ଼ିଗଲା, ଆଉ ଭରସା ନାହିଁ। ଆମକୁ ଏଣିକି ଭଗବାନ ଭରସା। ହେ ପ୍ରଭୁ, ତୁମେ ଓଡ଼ିଶା ସରକାର ସେଠି ବସିକି ଦେଖ ଆମେ କ'ଣ କହୁଛୁ, ଏଠି କି ଦୁଃଖରେ ଆମେ ଭାସୁଛୁ। ଇଏ ଆଜି ଲୁହ ଜଳରେ ଆମର ଆଖିରୁ ଆଉ ଲୁହ ରହିପାରୁନି, ଆଉ ୟାର ନ୍ୟାୟ ପାଉନୁ। ଯେ ଆମର ଏତିକି ଅନୁରୋଧ, ତମେ ଯଦି ୟାର ତୁରନ୍ତ ଆର କିଛି ତଦନ୍ତ ନ କରିପାରୁଛ, ଆମେ ଅନୁରୋଧ କରୁଛୁ CBI ତଦନ୍ତ କରାଯାଉ। ଆମର ଏତିକି ବିନତି ତୁମ ପାଖରେ, ଆମର ସରକାରଙ୍କ ପାଖରେ।
ପ୍ରାୟ ଆଜିକି 4 ଦିନ ହେଲା ଅରୁଣ ବୋଥ୍ରା ସାର୍ ଏଇ କେସ୍କୁ ନେଲେଣି, କିନ୍ତୁ ଯେହେତୁ ସୌମ୍ୟର ପରିବାରରେ ଆମେ ଅଛୁ, ତାର ବାପା, ବୋଉ, ମାମୁଁ, ଅଜା, ଆଈ, ଭଉଣୀ, ଭାଇ ବହୁତ ଜଣ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ବୋଥ୍ରା ସାର୍ ତାଙ୍କ ତରଫରୁ ଆମକୁ କୌଣସି ପ୍ରକାର ଫୋନ୍ କଲ୍ କରିବା କି ଆମ ପାଖକୁ ଆସିବା କି ଆମ ଦୁଃଖରେ ଆମକୁ ଟିକେ ସମବେଦନା ଜଣାଇବା, ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ହେଲାଣି ବୋଥ୍ରା ସାର୍ ନେଇନାହାନ୍ତି। ତେଣୁ ମୁଁ ବୋଥ୍ରା ସାର୍ଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବି ଯେ ଯଦି ଆପଣ ପ୍ରକୃତରେ ଏ ତଦନ୍ତ ଭାର ନେଇଛନ୍ତି, ତଦନ୍ତ ଭାରକୁ ଠିକ୍ ଦିଗରେ ନିଅନ୍ତୁ, ଆମକୁ ଆଗାମୀ ଦିନରେ ନ୍ୟାୟ ଦିଅନ୍ତୁ। ନ୍ୟାୟ ଦେଲେ ମୁଁ ନୁହଁ, ସାରା ସାରା ଓଡ଼ିଶାବାସୀ ନିଶ୍ଚିନ୍ତ ଆପଣଙ୍କୁ ଆଶୀର୍ବାଦ କରିବେ।
କ'ଣ ନ୍ୟାୟ? ମୁଁ ଯାହା ନ୍ୟାୟ ଚାହୁଁଛି, ମୁଁ ଯେତେ ବଡ଼ ଆଶାର ନ୍ୟାୟ ଚାହୁଁଥିଲି, ମୋତେ ତ କାଣିଚାଏ ନ୍ୟାୟ ମିଳିଲା ଭଳିଆ କାହିଁକି ମୁଁ ଆଶା ଭାଙ୍ଗି ଭାଙ୍ଗି ଯାଉଛି। ଆଉ ତମକୁ ଅନୁରୋଧ କରୁଛି, ମୁଁ ବି ଜାଣୁଛି ଯେତେ ଅନୁରୋଧ କଲେ ବି ସେ ନ୍ୟାୟ ସେଇ କ୍ରାଇମ୍ ବ୍ରାଞ୍ଚ ଭଳିଆ ମୋତେ କଲା ଭଳିଆ ମୋତେ ଲାଗୁଛି। ସେଇ କ୍ରାଇମ୍ ବ୍ରାଞ୍ଚ ସାର୍ ଯେମିତି କଲେ, ସେ ମୋତେ ସେମିତି କଲା ଭଳିଆ ମୋତେ ଲାଗୁଛି। ତମକୁ ଅନୁରୋଧ କରୁଛି, ତମ ହାତ ଗୋଡ଼ ଧରୁଛି, ତମକୁ ମୁଁ କାନିପାତି ଭିକ୍ଷା ମାଗୁଛି, ତମେ ଦେଇଦିଅ CBIକି, ତମେ କେସ୍ ମୋର ଦେଇଦିଅ, ମୋର ସେଇ CBIକି ତମେ ଦେଇଦିଅ। ମୁଁ ତମକୁ କାନି ପାତିକି ଏଇଠି ଭିକ ମାଗୁଛି ମୁଁ, ତମେ CBIକି ଦେଇଦିଅ, CBI ତଦନ୍ତ କରିବାକୁ ତମେ ଦେଇଦିଅ, ଖୁସିରେ ଦେଇଦିଅ। ମୁଁ ଆଉ ତମକୁ ବାଧ୍ୟ କରୁନାହିଁ। ତମେ ଆଉ ମୋ ପାଇଁ କି ଏତେ ହଇରାଣ ହେବ କି ମୋ କେସ୍ ବୁଝିବ, ମୁଁ ଆଉ ତମକୁ କିଛି ବାଧ୍ୟ କରୁନି। ମୁଁ ତମକୁ ଏତିକି ଭିକ୍ଷା ମାଗୁଛି, ତମେ CBIକି ଦେଇଦିଅ, ତମ ଖୁସି ମନରେ ତମେ CBIକି ଦେଇଦିଅ ମୋ କେସ୍ଟା ମୋ ପୁଅର, ତମେ CBIକି ଦେଇଦିଅ।
ବାବା, ଲାଷ୍ଟରେ କ'ଣ କହିବେ? ମା କହିଲେ CBI, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ଖାଲି କହିଦିଅନ୍ତୁ।
ହଁ, ଆମର ତ ନ୍ୟାୟ କ'ଣ, CBI ତଦନ୍ତ କରାଯିବ ନିଶ୍ଚିନ୍ତ। ତଦନ୍ତ ନ କଲେ ପ୍ରକୃତ ରହସ୍ୟ ମିଳୁନି। ପ୍ରକୃତ ବି ଦୋଷୀ ଏପର୍ଯ୍ୟନ୍ତ ଆମେ ଜାଣି ମାସେ 5 ଦିନ ହେଇଗଲା, ପ୍ରକୃତ ଦୋଷୀ କିଏ, ପ୍ରକୃତ ନିର୍ଦ୍ଦୋଷ କିଏ, ଭଲ ମନ୍ଦ କିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତେଣୁ CBIକି ଦିଆଯାଉ। ଯଦି ଅରୁଣ ବୋଥ୍ରା ସାର୍ ଯଦି ଠିକ୍ ନ୍ୟାୟ କରିପାରୁନାହାନ୍ତି, ଠିକ୍ ତଦନ୍ତ କରିପାରୁନାହାନ୍ତି, ଆଉ କି ଆମେ ଅନୁରୋଧ କରୁଛୁ ତଦନ୍ତ କରନ୍ତୁ, କିନ୍ତୁ ଆମ ମନା କରୁନୁ ତଦନ୍ତ କରିବାକୁ। କିନ୍ତୁ ଯଦି ତଦନ୍ତ ପ୍ରକୃତ ନ୍ୟାୟ ନ ଦେଇପାରିବେ, ତାହେଲେ CBIକି ଦେଇଦିଅନ୍ତୁ।
ମା, କ'ଣ କହିବେ?
ଗୋଟେ ଜିନିଷ ମୋର ସେତିକି ଭରସା ଅଛି, ଯଦି ଭଗବାନଙ୍କ ଉପରେ ଭରସା ଅଛି, ମଣିଷମାନଙ୍କ ଉପରେ ନାହିଁ, କିନ୍ତୁ ନ୍ୟାୟ ମିଳିବ। ହେଲେ ବୋଥ୍ରା ସାର୍ଙ୍କୁ ମୁଁ ଏବେ ବି କହୁଛି, ସାର୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ବାସ୍ କାହା ପ୍ରରୋଚନାରେ ଯାଆନ୍ତୁନି, ଧର୍ମକୁ ଦେଖିକି ବାସ୍ ମୋ ଭାଇକୁ ନ୍ୟାୟ ଦରକାର, ଦାଦା ଖୁଡ଼ିଙ୍କୁ ନ୍ୟାୟ ଦରକାର, ଦେଇଦିଅନ୍ତୁ। ଯଦି ସକ୍ଷମ ନ ହେଉଛନ୍ତି, ନ ପାରିବେ, ଯଦି ଏଥିରେ ବି ଆପଣଙ୍କ ଉପରେ କିଛି ପ୍ରେସର ଆସିଯିବ, କିଛି ଆପଣଙ୍କ ଉପରେ ଅସୁବିଧା ପଡ଼ିବ, ତାହେଲେ ଆପଣ କେସ୍ଟାକୁ CBIକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ବାସ୍, ଏଇଟା ହେଉଛି ଆମର ଶେଷ କଥା।
ଯେମିତି ଦେଖୁଥିଲେ, ପୁରା ପରିବାର ଏଠି ଅଛନ୍ତି।
ପୁରା ଗୋଟେ ଭାବବିହ୍ୱଳର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇସାରିଛି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ, ସମସ୍ତଙ୍କର ଗୋଟିଏ ଆଶା କିମ୍ବା ଗୋଟିଏ ଦାବି ଯେ ସିବିଆଇକୁ ୟାକୁ ଦିଆଯାଉ। କାରଣ ସେମାନଙ୍କର କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ, ଦିଲ୍ଲୀରୁ ଆସିଥିବା ଟିମ୍ ହେଉ କିମ୍ବା ଏଇ ବୋଥ୍ରା ସାର୍ ହୁଅନ୍ତୁ, କେଉଁଠି ନା କେଉଁଠି ମନ ଭିତରେ ଆସୁଛି ଯେ ଆମକୁ ନ୍ୟାୟ ଠିକ୍ ମିଳୁନି। କ'ଣ କହିବେ?
ଗୋଟେ ମିନିଟ୍ କହୁଛି। ବହୁତ ଲୋକ ଆଧରେ ଅଛନ୍ତି, କହୁଛନ୍ତି ସେମାନେ କ'ଣ ପାଇଁକି ସେ ତ ମଲାଣି ମଲାଣି, କ'ଣ ପାଇଁକି ଏମାନେ ଏମିତି ପାଟି କରୁଛନ୍ତି। ଯଦି ମୁଁ ଖାଲି ଏଇ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର ପୁଅ ହେଇଥାନ୍ତା କି ଜୋଇଁ ହେଇଥାନ୍ତା କିମ୍ବା ନିଜ ପରିବାରର ଏଇଭଳିଆ ପରିସ୍ଥିତିରେ ତାକୁ ମରାଯାଇଥାନ୍ତା, ଆପଣ ଧୈର୍ଯ୍ୟ ଧରିଥାନ୍ତେ? ଯେଉଁମାନେ ସବୁ ଏମିତି କହୁଛନ୍ତି ଯାଇକି, ଏଇଟା ଆପଣମାନଙ୍କୁ କଷ୍ଟ ଲାଗିନଥାନ୍ତା? ଆପଣମାନେ କହୁଛନ୍ତି, କିନ୍ତୁ କଥା ହେଲା କ'ଣ, ଆପଣଙ୍କୁ କିଛି ଫରକ ପଡ଼ୁନି, କାରଣ ଆପଣ ସେ ନିଜର ନଥିଲା, ପୁଅ ହେଉଛି ନିଜର ନଥିଲା, କିନ୍ତୁ ଆମମାନଙ୍କର ନିଜର। ଆମେମାନେ ତା ପାଇଁକି ଆମ ଶେଷ ଜୀବନ ଥବା ପର୍ଯ୍ୟନ୍ତ ଆମେ ତାକୁ ଝୁରିବୁ। ଯେମିତି ଅଜା ଏବେ କହିଲେ, ଏ ଜିନିଷଟା ସମସ୍ତେ ବୁଝିପାରିବେନି, କହିବି ଦେଇ ବି ପାରିବେନି। ମୁଁ ତାଙ୍କ ଝିଅ ଝିଆରୀ ହେଇପାରେ, ଭାଇର ଝିଅ, ଦାଦାଙ୍କର ଖୁଡ଼ିର, ମୁଁ ବି ତାଙ୍କ ପାଖରେ ସବୁବେଳେ ଠିଆ ହେଇନଥିବି କି ସବୁ ଜିନିଷ ଆଣେ, କିନ୍ତୁ ପୁଅଟେ ଥିଲା, ସିଏ ଯେମିତି ଭଲ ମନ୍ଦ ଆଣିକି ଦଉଥିଲା, ଦାଦା ଖୁଡ଼ି ଖାଉଥିଲେ କି ଭଲ ମନ୍ଦ କରୁଥିଲେ। ଏବେ ଯେମିତି ଅଜା କହିଲେ, ସିଏ ଅଜା ଆଈ 2 ଜଣ ଥିଲେ, ନାତି ଚାକିରି କରୁଛି, ଭଲ ମନ୍ଦ ଆସିକି ଖାଉଥିଲେ, ଏବେ ସେମାନେ ଶୂନ ହେଇଗଲେ। ଏଇ ଜିନିଷଟା ବୁଢ଼ା ବୁଢ଼ୀଙ୍କ ଭଲ ମନ୍ଦ ଏଇଟା ବାହାର ଲୋକ କେହି ବୁଝି ହିଁ ପାରନ୍ତିନି। ଆଉ ଏଇଟା ବୁଝିବା ଦରକାର, ସେମାନେ କେଉଁ ହିସାବରେ କହୁଛନ୍ତି ବୁଝିବା। ତାଙ୍କର ଆଉ କିଏ ସାହାରା ରହିଲେ, ସେମାନେ କ'ଣ ଗୋଟେ ଇଚ୍ଛା କଲେ ଖାଇବାକୁ ବି ସେତିକି ବି ତାଙ୍କର ମାନେ ଆଉ ଧୈର୍ଯ୍ୟ ରହିବନି। ଇଚ୍ଛା ଥିଲେ ବି ନା ସେ ଆଣିକି ଖାଇପାରିବେ, ନା ତାଙ୍କୁ କିଏ ଦେଇପାରିବ, ନା ଇଏ କରେ। ଆଜି ସବୁ ଚାଲିଛି ବୋଲି, ସବୁ ଜିନିଷ ଚାଲିଛି ବୋଲି ଦାଦା ଖୁଡ଼ିଙ୍କୁ ଏତେ କଷ୍ଟ ଜଣାପଡ଼ୁନି। ଯେତେବେଳେ ସେ ସମ୍ପୂର୍ଣ୍ଣ ଏ କେସ୍ ଶିଥିଳ ପଡ଼ିଯିବ, ଏଇଖା 6 ମାସ ଯିବ, ବର୍ଷେ ଯିବ, ସେମାନେ ଲାଇଫ୍ ଟାଇମ୍ ଏଖା ରହିବେ କେମିତି? ସେ ଯେତେବେଳେ ଏକୁଟିଆ ହେଇଯିବେ, ସେତେବେଳେ ଭାବନ୍ତୁ ତାଙ୍କୁ କେଉଁ ଟାଇପ୍ର ଯନ୍ତ୍ରଣା ହେବ। ଆମ ଛୁଆଟେ ଅଛି, ଯଦି 15 ଦିନ ମାସେ ହଷ୍ଟେଲକୁ ପଳାଉଛି, କେଉଁଠି ରହିଯାଉଛି, ଆମେ ମା ହିସାବରେ ଆମକୁ କେମିତି ଲାଗୁଛି? ମୋ ଛୁଆ ମୋ ପାଖରୁ ପଳେଇଛି, ଆମେ ଦୌଡ଼ି ଯାଉଛେ ଦେଖିବା ପାଇଁକି, କିନ୍ତୁ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ଜୀବନ ସାରା ପାଇଁକି ଯେଉଁ ଛୁଆକୁ ସେ 10 ମାସ, ଯିଏ ମା ହେଇଥିବ ସେ ଜାଣିଥିବ କେତେ କଷ୍ଟରେ ସେ ଛୁଆଟିକୁ ଜନ୍ମ ଦେଇଥିଲେ। ଆଜି ତାଙ୍କ ଛୁଆ ସମ୍ପୂର୍ଣ୍ଣ ଚାଲିଗଲା, ଏବେ ତାଙ୍କୁ ଜଣା ପଡ଼ିନି। ଆମେମାନେ ସମସ୍ତେ ପଳେଇ ଆସୁଛୁ, କେତେବେଳେ କେମିତି କିଏ ପଳେଇ ଆସୁଛନ୍ତି, ସହାନୁଭୂତି ପାଇଁକି ସମସ୍ତେ ପଳେଇ ଆସୁଛନ୍ତି। ଯେତେବେଳେ ସେ ସମ୍ପୂର୍ଣ୍ଣ ଏକଲା ହେଇଯିବେ, ଭାବନ୍ତୁ ସେ କେଉଁ ଟାଇପ୍ର କେମିତି ସେ ଦିନ ବିତେଇବେ, ସେ କେଉଁ ଟାଇପ୍ର କଷ୍ଟ ଅନୁଭବ କରିବେ। ଏସବୁ ଜିନିଷ କାହାରିକୁ ମାନେ ସେମାନେ ଭାବୁନାହାନ୍ତି, ସବୁବେଳେ ନିଜ ସ୍ୱାର୍ଥରେ ଭାବୁଛନ୍ତି କ'ଣ ନା ଏମାନେ କାହିଁ ହୋ ହୋ ହେଉଛନ୍ତି। ଆରେ ପିଲା ତାଙ୍କର ଯାଇଛି, ତାଙ୍କ ମାନେ ଜୀବନ, ତାଙ୍କ କଲେଜା ତାଙ୍କ ପାଖରୁ ଅଲଗା ହେଇଗଲା। ତାମାନେ ଆପଣଙ୍କର କ'ଣ ପିଲା ଛୁଆ ନାହିଁ? ଯେଉଁ ହିସାବରେ କହୁଛ, ତାଙ୍କ ଲୁହ ଦେଖାଯାଉନି? ତାଙ୍କୁ ନ୍ୟାୟ ମିଳିଲାଣି, ସେ କେମିତି ପାଟି ନ କରିକି ରହିବେ?
ଦେଖୁଥିଲେ ସମସ୍ତେ ଏଠି ଆଖି ଛଳଛଳ ହେଇଗଲାଣି ଲୁହରେ, ଗୋଟେ ଗମ୍ଭୀର ସମ୍ବେଦନଶୀଳ ଅବସ୍ଥା ସୃଷ୍ଟି ହେଲାଣି। ଆମେ ବି ଚାହିଁବୁ ଆମ ଚ୍ୟାନେଲ ତରଫରୁ ହେଉ, ପରିବାର ତରଫରୁ ହେଉ, ତାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣ ଟାଇମ୍ ଦେଇଥିବାରୁ। ଓଡ଼ିଶା ସୂଚନାରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଉମେଶ, ଓଡ଼ିଶା ସୂଚନା।